ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାଠଶାଳାକୁ। ପିଲାମାନେ, ଆମର ନବୋଦୟର କ୍ଲାସ୍ ଚାଲିଥିଲା ଜୋରସୋର ଭାବରେ। ଆମେ ଦେଖିଥିଲେ ପୂର୍ବ କ୍ଲାସ୍ରେ ଗୁଣନୀୟକ ଗୁଣିତକ ବି ଦେଖିଥିଲେ। ବହୁତ ସାରା କ୍ଲାସ୍ ତୁମମାନଙ୍କର ହେଇଛି। ଆଜି ତୁମମାନଙ୍କର ଗୋଟେ ମୋଷ୍ଟ ଡିମାଣ୍ଡ ଟପିକ୍, ଯେଉଁଟାକି ହାରାହାରି, ଯେଉଁଟାକି ପିଲାମାନେ କନଫ୍ୟୁଜନ୍ ରହୁଛନ୍ତି ବହୁତ ସାରା, ହାରାହାରି ଟପିକ୍କୁ ଆଜି ଡିସ୍କସନ୍ କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ଦେଖିନ, ସେମାନେ ପୂର୍ବ ଭିଡ଼ିଓ ସବୁ ଗୁଡ଼ାକ ଦେଖିନିଅ ଆଉ ଏଇ କ୍ଲାସ୍ଟିକୁ ଆଜି ରେଡ଼ି ହେଇଯାଅ କରିବା ପାଇଁ। ବୁଝିଲ ପିଲେ? ଆଉ ପେନ୍ ପେପର୍ ନେଇକି ସମସ୍ତେ ରେଡ଼ି ହେଇଯାଅ। ଦେଖ ପିଲେ, ଆଜି କ'ଣ ପଢ଼ିବା ଆମେ? ଆଜି ପଢ଼ିବା ହାରାହାରି। ବୁଝିପାରୁଛ କ'ଣ ଲେଖା ହେଇଛି? ହାରାହାରି। ହାରାହାରି, ଏଇ ହାରାହାରି ଅର୍ଥ କ'ଣ ବୁଝୁଛ ନା ନାହିଁ? ପ୍ରଥମେ ଜାଣିବାକୁ ପଡ଼ିବ ହାରାହାରିର ଅର୍ଥ କ'ଣ। ବୁଝିଲ? ମୁଁ ତୁମକୁ ଗୋଟେ କଥା କହୁଛି। ହାରାହାରି ପିଲେ ମନେ ରଖ ଗୋଟିଏ କଥା, ହାରାହାରି ଅର୍ଥ ହେଲା ସମାନ ଭାଗ। କ'ଣ କହିଲି? ହାରାହାରି ମାନେ ହେଲା ସମାନ ଭାଗ। ବୁଝିଲ? ମାନେ କ'ଣ ସମାନ ଭାଗ? ଯଦି ମୁଁ କହିଲି ଯେ ତିନି ଜଣ ପିଲାଙ୍କର ହାରାହାରି ବୟସ, ତିନି ଜଣ ପିଲାଙ୍କ ହାରାହାରି ବୟସ, ହାରାହାରି ବୟସ ଯଦି ମନେକର 5 ବର୍ଷ କହିଦେଲି, ତମକୁ କହିଲି କେତେ ବର୍ଷ? 5 ବର୍ଷ। ଯେ ତମେ ବୁଝିବା ଦରକାର, ତିନି ଜଣ ଯେଉଁ ଥିଲେ, ମନେକର ରାମ, ଏଇଟା ଜଣେ ପିଲା, ଇଏ ବି ଜଣେ ପିଲା, ଆଉ ଇଏ ବି ଜଣେ ପିଲା। ବୁଝିଲ? ତାହେଲେ ୟାକୁ ବି 5 ବର୍ଷ ହେଉଥିବ, ୟାକୁ ବି 5 ବର୍ଷ ହେଉଥିବ, ୟାକୁ ବି 5 ବର୍ଷ ହେଉଥିବ। ବୁଝିପାରିଲ? ତାହେଲେ ତିନି ଜଣ ପିଲାଙ୍କ ହାରାହାରି ବୟସ ଯଦି କହିଲି 5 ବର୍ଷ, ତମେମାନେ ବୁଝିବା ଦରକାର ଇଏ ବି 5 ବର୍ଷ, ଇଏ ବି 5 ବର୍ଷ, ଇଏ ବି 5 ବର୍ଷ। ବୁଝିପାରିଲ ସମସ୍ତେ? ତାହେଲେ ହାରାହାରି ଅର୍ଥ କିଛି ନୁହେଁ, ହାରାହାରି ଅର୍ଥ ସମାନ ଭାଗ। ବୁଝିଲ? ଜଣକୁ ମାନେ 20ଟା ପିଲାଙ୍କର ହାରାହାରି ଯଦି ମନେକର କହିଦେଲି ମୁଁ ତମକୁ 10 ବର୍ଷ, ତାହେଲେ ସମସ୍ତେ 20 20 20 20 20। ବୁଝିପାରିଲ ପିଲେ? ତାହେଲେ ହାରାହାରିର ଅର୍ଥ ତ ସମସ୍ତେ ବୁଝିଗଲ। ତେବେ ଏଇ ହାରାହାରିକୁ କେମିତି ବାହାର କରାଯାଏ? ତମମାନଙ୍କୁ ତ ସେମିତି ପଚାରିବନି ନା କୋଶ୍ଚିନ୍ରେ, ତମକୁ କହିଦେବ ହାରାହାରି ବାହାର କର। ହାରାହାରି କେମିତି ବାହାର କରାଯାଏ? ଦେଖ, ଦିଆଯାଇଥିବା ରାଶି ଗୁଡ଼ିକର ହାରାହାରି କେମିତି ବାହାରିବ? ରାଶିମାନଙ୍କର ଯୋଗଫଳ, ଆମେ ଫାଷ୍ଟ କ'ଣ କରିବା? ସେମାନଙ୍କର ଯୋଗଫଳ ବାହାର କରିବା ବାଇ ରାଶିମାନଙ୍କର ସଂଖ୍ୟା ଯେତିକି ଥିବ। ଏକ୍ଜାମ୍ପଲ୍ ଯଦି କିଏ ବୁଝିପାରୁନ, ଦେଖ, 1 3 5 7 9, ବୁଝିପାରିଲ ନା? ଏମାନଙ୍କର ହାରାହାରି କେମିତି ବାହାର କରିବା? ପ୍ରଥମେ ସେମାନଙ୍କର କ'ଣ କହିଲା? ଯୋଗଫଳ। ଆଗ ଫାଷ୍ଟ ସେମାନଙ୍କର ଯୋଗଫଳ ବାହାର କରିଦେବା। ଦେଖ, 1 3 5 7 9 ବାଇ କ'ଣ କରିବା? ଗଣିକି ଲେଖିବା କେତିକିଟା ସଂଖ୍ୟା ଅଛି। 1 2 3 4 5, 5ଟା ସଂଖ୍ୟା, 5ରେ ଆମେ ହରିଦେବା। ତାହେଲେ କେତେ ବାହାରିଲା? ଯୋଗଫଳ ବାହାରିଲା ତମମାନଙ୍କର 25। ଆଉ 5ଟା ସଂଖ୍ୟା ଥିଲା, 5ରେ ହରିଦେଲେ କେତେ ହେଇଗଲା? 5 ପଞ୍ଚା 25। ତାହେଲେ ହାରାହାରି ଯଦି ସଂଖ୍ୟା ଗୁଡ଼ାକ ଦେଇଥିବ, ତମେମାନେ ଆରାମସେ କ'ଣ କରିବ? ମିଶେଇ ଦେବ ବାଇ ଯେତିକିଟା ସଂଖ୍ୟା ଥିବ ସେତିକିରେ ହରିଦେବ। ସେଇଟା ହେଇଗଲା, ଯେତିକି ବାହାରିବ ସେଇଟା ହେଇଗଲା ସମସ୍ତଙ୍କର ହାରାହାରି। ବୁଝିପାରିଲ? ଏଇଠି ଯେଉଁ ଏକ୍ଜାମ୍ପଲ୍ ଥିଲା ତମର 1 3 5 7 9, ତାର ହାରାହାରି ହେଲା କେତେ? 5। ବୁଝିପାରିଲ? ତାହେଲେ ଏତିକିରେ କ'ଣ କ'ଣ ଜାଣିଲ ତମେ? ଯେ ହାରାହାରି ଅର୍ଥ ସମାନ ଭାଗ, ଆଉ ହାରାହାରି କେମିତି ବାହାରେ? ହାରାହାରି ବାହାରେ, ଆଉ ଗୋଟେ ଭାଷାରେ ମୁଁ ଲେଖିଦେଉଛି, ଯଦି ସଂଖ୍ୟା ଗୁଡ଼ାକ ଦେଲା ତମର, ହାରାହାରି କେମିତି ବାହାର କରିବ? ସୂତ୍ରଟା ସେ ଏକା ସୂତ୍ର ଏକା, ସଂଖ୍ୟାମାନଙ୍କ ସମଷ୍ଟି, ସଂଖ୍ୟାମାନଙ୍କର ସମଷ୍ଟି ବାଇ ମୋଟ ସଂଖ୍ୟା, ମୋଟ ସଂଖ୍ୟା। ବୁଝିଲ? ଇଏ ହେଲା କ'ଣ? ଇଏ ହେଲା ତୁମମାନଙ୍କର ହାରାହାରିର ସୂତ୍ର। ବୁଝିପାରିଲ ପିଲେ? ତାହେଲେ ହାରାହାରି କଥା କ୍ଲିଅର। ତାହେଲେ ନେକ୍ସଟ ଦେଖ କ'ଣ ଅଛି, କୋଶ୍ଚିନ୍କୁ ସିଧା ପଳେଇ ଆସିଲା। ଆମେ ଆଉ ଟିକେ ଜିନିଷ ଶିଖିବା, ଆଉ ଟିକେ ଏକ୍ଜାମ୍ପଲ୍ ଦିଆଯାଇଛି ତୁମମାନଙ୍କୁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ତିନିଟି ସଂଖ୍ୟାର ହାରାହାରି ହେଲା 11। ବୁଝିପାରିଲ ସମସ୍ତେ? ତିନିଟି ସଂଖ୍ୟାର ହାରାହାରି ତୁମମାନଙ୍କୁ ଦେଇଦେଇଛି 11, ଦେଖିପାରୁଛ ନା ନାହିଁ? ଏବଂ ଏଥିମଧ୍ୟରୁ ପ୍ରଥମ ଦୁଇଟିର ହାରାହାରି ଦେଲା 14। ତମମାନଙ୍କୁ କ'ଣ କହିଲି? ତିନିଟି ସଂଖ୍ୟାର ହାରାହାରି ଯଦି 11, ସମସ୍ତେ କହିବ ଇଏ ବି 11, ସିଏ ବି 11, ଆଉ ସିଏ ବି 11। ବୁଝିପାରିଲ ନା ନାହିଁ? ତାହେଲେ ଏଇଠି ଦେଖ ପିଲେ, ମୁଁ ତମମାନଙ୍କୁ ଆଉ ଟିକେ ଏଇଠି ବତଉଛି ଯେ ତିନିଟା ସଂଖ୍ୟାର ହାରାହାରି ଯଦି 11 ହେଇଗଲା, ତିନି ଜଣ ଯାକ ମିଶିଲେ କେତେ ହେବ? ତିନିଟା 11। ତିନିଟା 11 ଅର୍ଥ କ'ଣ? 3 ଗୁଣନ 11, ତାହେଲେ କେତେ ବାହାରିଲା? 33। ବୁଝିପାରିଲ ନା ନାହିଁ? ତାହେଲେ ତିନିଟା ସଂଖ୍ୟାର ଦେଖ ପିଲେ, ମୁଁ ଲେଖୁଛି, ଯଦି ତମକୁ କହିଲା ତିନିଟି ସଂଖ୍ୟାର ହାରାହାରି ତିନିଟି ସଂଖ୍ୟାର ହାରାହାରି ଯଦି 11, ତେବେ ତିନିଟି ସଂଖ୍ୟାର ସମଷ୍ଟି କେମିତି ବାହାରିବ? ତିନିଟି ସଂଖ୍ୟାର ସମଷ୍ଟି କ'ଣ କରିବ ନା ଯେତିକିଟା ସଂଖ୍ୟା କହିଥିବ ତା ସହିତ ଆମେ ଗୁଣିଦେବା। 11 ଗୁଣନ 3 କେତେ ହେଇଗଲା? 33। ତାହେଲେ ସମଷ୍ଟି ଆମେ କେମିତି ବାହାର କରିବା ଜାଣିପାରିଲ? ହାରାହାରିକୁ ସେ ସଂଖ୍ୟା ଯେତିକିଟା ସଂଖ୍ୟା କହିଥିବ, ହାରାହାରି ଯାହା ଦେଇଥିବ, ଯାଉ ସଂଖ୍ୟା ଯେତିକିଟା ଥିବ ତା ସହିତ ଆମେ ଗୁଣିଦେଲେ କ'ଣ ବାହାରିବ? ଏଇଟା ବାହାରି ପଡ଼ିଲା ତୁମମାନଙ୍କର ସମଷ୍ଟି, ସେ ତିନିଟା ସଂଖ୍ୟାର ସମଷ୍ଟି। ବୁଝିପାରିଲ? ଯଦି ମୁଁ କହିଲି ପାଞ୍ଚଟା ସଂଖ୍ୟାର ହାରାହାରି 40, ତେବେ ସେମାନଙ୍କର ସମଷ୍ଟି କେତେ ହେବ? 5 ଗୁଣନ 4, ତମେ ଗୁଣିକି କହିଦେବ 5 20, ତାହେଲେ ସମଷ୍ଟି ଆସିବ 20। ବୁଝିପାରିଲ? ତେବେ ଦେଖ, ଏବେ ଆମେ ଏଇ କ୍ୱେଶ୍ଚିନ୍କୁ କରିବା। କ'ଣ ଅଛି ଦେଖ, କ୍ୱେଶ୍ଚିନ୍ ଦେଖ ପିଲେ। ଦେଖ, ତିନିଟି ସଂଖ୍ୟାର ହାରାହାରି 11 ମାନେ ଦେଖ, ତିନିଟି ସଂଖ୍ୟାର ହାରାହାରି 11 ମାନେ ତିନିଟା ସଂଖ୍ୟାର ସମଷ୍ଟି କେତେ ହେବ? ତିନିଟା ସଂଖ୍ୟା ମିଶିଲେ କେତେ ହେବ? ତମାନେ କହିଦେବ ମିଶିଲେ ହେଇଯିବ 33 ସାର୍, ହେବ ନା ନାହିଁ? ତେବେ ସେ ପୁଣି କହିଲା ଏଥିମଧ୍ୟରୁ ପ୍ରଥମ ଦୁଇଟିର ହାରାହାରି 14। ଏବେ ତୁମକୁ ବୁଝେଇଥିଲି, ତିନିଟା ସଂଖ୍ୟାର ହାରାହାରି ଯଦି 11, ସମସ୍ତେ 11 11 11, ବୁଝିପାରିଲ ନା ନାହିଁ? ଯଦି ଦୁଇଟି ସଂଖ୍ୟାର ହାରାହାରି 14 ବୋଲି କହିଲା, ତମେ କହିଦେବ ସାର୍ ଇଏ ବି 14 ହେଇଥିବ, ଇଏ ବି 14 ହେଇଥିବ। 14 14 କେତେ ହେଲା ଦୁଇଟା ଯାକ ମିଶିକି? ତାହେଲେ ଦୁଇଟା ସଂଖ୍ୟାର ହାରାହାରି ଯଦି 14, ଦୁଇଟା ସଂଖ୍ୟାର କେତେ ହେବ ସମଷ୍ଟି? ଦେଖିପାରୁଛ ନା ନାହିଁ? ପ୍ରଥମ ଦୁଇଟିର ହାରାହାରି ଯଦି 14, ତାହେଲେ ଇଏ ବି 14, ସେ ବି 14, 14 14 କେତେ ହେଇଗଲା? ଏଇ ହଳ ଯାକ ସମଷ୍ଟି କେତେ ଆସିଲା? 28। ତାହେଲେ ଏଇ ତୃତୀୟ ସଂଖ୍ୟା କେତେ ବାହାରିବ? 28ରେ ତାହେଲେ କେତେ ମିଶିଲେ 33? ଦେଖ, ତମେ କହିପାରିବ ନା ନାହିଁ? 28ରେ 5 ମିଶିଲେ 33। ତାହେଲେ ତୃତୀୟ ସଂଖ୍ୟାଟି ହେଇଥିବ ତମମାନଙ୍କର 5। ତାହେଲେ ୟାର ଆନ୍ସର କେତେ ଆସିବ? 5 ଆସିବ। ବୁଝିପାରିଲ ପିଲେ? ନେକ୍ସଟ ଦେଖ, ଆମେ କ୍ୱେଶ୍ଚିନ୍କୁ ଯିବା। ଏଇଟା କ'ଣ ହେଉଛି ନା ଆଉ ଟିକେ ଜିନିଷ ଦେଖ ପିଲେ, ଏଇଟା ତୁମକୁ କ୍ରମିକ ସଂଖ୍ୟାର ହାରାହାରି ପଚାରିବ। ଆଉ ଗୋଟେ ଜିନିଷ ମନେ ରଖିଥାଅ, କ୍ରମିକ ସଂଖ୍ୟାର ହାରାହାରି, ହାରାହାରି ମାନେ ସମାନ ଭାଗ, ବୁଝିପାରୁଛ ନା ନାହିଁ? କ୍ରମିକ ସଂଖ୍ୟାର ହାରାହାରି ମାନେ ଦେଖ, 1 2 3 4 5, ୟାକୁ ଆମେ କ୍ରମିକ ସଂଖ୍ୟା କହିପାରିବା ନା ନାହିଁ ସବୁ? ତାହେଲେ ଏଇ କ୍ରମିକ ସଂଖ୍ୟାର ହାରାହାରି କେତେ ହେବ ଦେଖ, ଆଗ ସଂଖ୍ୟାମାନଙ୍କୁ ତମେ ଗଣିବ। ଯଦି କ୍ରମିକ ସଂଖ୍ୟାର ହାରାହାରି କେଉଁଠି ତମେ ଦେଖିଲ ପିଲେ, ଆଗ ସଂଖ୍ୟାମାନଙ୍କୁ ଦେଖିବ। ସଂଖ୍ୟା ଗୁଡ଼ାକ କ'ଣ କ'ଣ ଅଛି ଦେଖ, କେତେଟା ସଂଖ୍ୟା ସବୁ କ୍ରମରେ ଅଛି। କ୍ରମିକ ସଂଖ୍ୟା ମାନେ କ୍ରମରେ ଥିବ, ଖାଲି 1 2 3 4 5 ଏମିତି ଥିଲେ କ୍ରମରେ ନାହିଁ, ଏଇଟା ତ କ୍ରମରେ ଅଛି। ଆଉ ଗୋଟେ ଗୋଟେ କେସ୍ରେ କେମିତି ଥିବ ଦେଖ, 2 4 6 8 10, ଇଏ ବି କ୍ରମରେ ଅଛି ନା ନାହିଁ ଦେଖ, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛି ନା ନାହିଁ? 2 2 ଗ୍ୟାପ୍ରେ ଅଛି ନା ନାହିଁ ଦେଖ, 2 2 ପାର୍ଥକ୍ୟରେ ବଢ଼ିଛି ତ। ତେବେ ଆମେ ୟାକୁ କ'ଣ କହିବା? ଇଏ ମଧ୍ୟ ଗୋଟେ କ୍ରମିକ ସଂଖ୍ୟା ଏଗୁଡ଼ାକ ହେବ ନା ନାହିଁ? ସେମିତି 1 3 5 7 9 11, ଏମାନେ ବି କ୍ରମିକ ସଂଖ୍ୟା ହେବେ ନା ନାହିଁ ଦେଖ, ହେବେ। ସମସ୍ତେ କହିଦେବ ସାର୍ ଏଗୁଡ଼ାକ ଅଯୁଗ୍ମ ସଂଖ୍ୟା କ୍ରମରେ ଅଛି ନା ନାହିଁ? କ୍ରମରେ ଅଛି। ବୁଝିପାରିଲ? ତେବେ ଏମାନଙ୍କର ହାରାହାରି କେମିତି ବାହାରିବ ଦେଖ ପିଲେ, ଏଇଠି ପାଞ୍ଚଟା ସଂଖ୍ୟା ଥିଲା। ଯଦି ପାଞ୍ଚଟା ସଂଖ୍ୟା ଥାଏ କ୍ରମରେ, ତେବେ ମଝି ସଂଖ୍ୟା ଯିଏ ଥିବ ସେ ହେବ ହାରାହାରି। ତେବେ 3, ଏଠାରେ ଏମାନଙ୍କର ସଂଖ୍ୟାର ହାରାହାରି କେତେ ଆସିବ? ଏମାନଙ୍କର ହାରାହାରି ହେଲା 3। ବୁଝିପାରିଲ ନା ନାହିଁ? ତମମାନେ ଦେଖ ଏଇଠି କେତେଟା ସଂଖ୍ୟା ଅଛି? ଏଇଠି ଅଛି 6ଟା ସଂଖ୍ୟା, 1 2 3 4 5, ପାଞ୍ଚଟା ସଂଖ୍ୟା ଅଛି। ପାଞ୍ଚଟା ସଂଖ୍ୟାର ମଝିରେ କିଏ ରହିଲା? ମଝି ସଂଖ୍ୟା ହେଲା କିଏ? 6। ତାହେଲେ 6 ହେବ ଏଇଠି ହାରାହାରି। ବୁଝିପାରିଲ ନା ନାହିଁ? ଏଇଠି ଦେଖ, ଏଇଠି କ'ଣ ଅଛି? 1 2 3 4 5 6। ତମେ କହିବ ସାର୍ ଏଇଠି ତ ମଝି ସଂଖ୍ୟା ବାହାରୁନି। ତାହେଲେ ମଝି ସଂଖ୍ୟା ଯଦି ବାହାରୁନି କ'ଣ କରିବା? ମଝି ଦୁଇଟା ସଂଖ୍ୟାକୁ ନେଇଯିବ, ସେ ଦୁଇଟାର ହାରାହାରି ବାହାର କରିଦେବ। 7 5 12, 12 ବାଇ 2 କରିଦେବ, ସେ ଦୁଇଟାକୁ ମିଶେଇକି ବାଇ 2 କରିଦେଲେ ହାରାହାରି ବାହାରି ପଡ଼ିବ। ବୁଝିପାରିଲ କ'ଣ କଲି? ସେ ଦୁଇଟାକୁ ମିଶେଇକି ବାଇ 2 କଲି ମାନେ ଆନ୍ସର୍ ବାହାରିବ କେତେ? 6। ବୁଝିପାରିଲ ପିଲେ? କ୍ରମିକ ସଂଖ୍ୟାର ହାରାହାରି କେମିତି ବାହାର କରାଯାଏ? ଆମେ ଯିବା କ୍ୱେଶ୍ଚିନ୍ ଏଥର ଗୋଟେ ଗୋଟେ କି କରିବା। ବୁଝିଲ ପିଲେ? ନେକ୍ସଟ ଦେଖ, ଦେଖ ପିଲେ କ'ଣ କହିଲା? 8 6 0 9 5, ଏଇଟା କ'ଣ କ୍ରମରେ ଅଛି କି କେଉଁ ସଂଖ୍ୟା ଦେଖିପାରୁଛ? ଏଇଟା ତ କିଛି ବି କ୍ରମରେ ନାହିଁ। ତାହେଲେ ଆମେ କ'ଣ କରିବା? ତମକୁ ଯେମିତି ପୂର୍ବରୁ ବତା ହେଇଥିଲା, ସବୁ ସଂଖ୍ୟାକୁ ମିଶେଇବ, ବାଇ ଯେତିକିଟା ସଂଖ୍ୟା ଥିବ ସେତିକିରେ ହରିଦେବ ତାକୁ। ତାହେଲେ କେତେ କେତେ ମିଶେଇବା ଦେଖ, 8 ପ୍ଲସ୍ 6 ପ୍ଲସ୍ 0 ପ୍ଲସ୍ 9 ପ୍ଲସ୍ 5 ବାଇ କେତେଟା ସଂଖ୍ୟା? 1 2 3 4 5, ପାଞ୍ଚଟା ସଂଖ୍ୟା ଅଛି। ବୁଝିପାରିଲ ନା ନାହିଁ? ତାହେଲେ ମିଶାଇ ଦେବ ଏଗୁଡ଼ାକୁ ସବୁ। ଦେଖ, 9 5 14, 14 6 20, 8 28, 28 ବାଇ 5 ଆସିବ। ତାହେଲେ କେତେ ଆସିବ? ଇଏ କାଟିଲେ 5ରେ କାଟିଲେ 5 ପଞ୍ଚା 25, ବଳିଲା କେତେ? 3, 3 ଆସିଲେ 30 ହେଲା ମାନେ 5 6 30, 5.6 ତମର ଆନ୍ସର୍ ହେଇଯିବ, ଅପସନ୍ ନମ୍ବର 3। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି ତିନିଟି ସଂଖ୍ୟାର ହାରାହାରି 6 ଅଟେ, ମୁଁ ଏବେ ତୁମକୁ ବତେଇଥିଲି ଟିକେ ଆଗରୁ, ତିନିଟି ସଂଖ୍ୟାର ହାରାହାରି 6 ମାନେ ତୁମେ କ'ଣ ବୁଝିଲ? ପ୍ରଥମ ସଂଖ୍ୟା ବି 6, ଦ୍ୱିତୀୟ ବି 6, ତୃତୀୟ ବି 6। ତାହେଲେ ତିନିଟାର ହାରାହାରି କେତେ? ଯଦି 6 ଦେଇଦେଲା, ତିନିଟାର ସମଷ୍ଟି କେତେ ହେବ? ତିନିଟି ସଂଖ୍ୟାର ସମଷ୍ଟି ମୁଁ ଲେଖୁଛି, କ'ଣ ଲେଖିବି? ତିନିଟି ସଂଖ୍ୟାର ହାରାହାରି ଯଦି 6, ତିନିଟି ସଂଖ୍ୟାର ସମଷ୍ଟି କେତେ ଆସିବ? ସମଷ୍ଟି ଆସିବ କେତେ? 6 ତିରିକି 18 ଆସିବ ନା ନାହିଁ? ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ, ପ୍ରଥମ ଦୁଇଟିର ସମଷ୍ଟି କେତେ ହେବ? ପ୍ରଥମ ଦୁଇଟିର ସମଷ୍ଟି କେତେ ଆସିବ? ଦେଖ ପିଲେ, ପ୍ରଥମ ଦୁଇଟିର ହାରାହାରି ଯଦି 4 ହେଲା, ପ୍ରଥମ ଦୁଇଟାର ସମଷ୍ଟି କ'ଣ କରିବ? 4 2 ଗୁଣେ 8 ହେଇଯିବ। ତାହେଲେ ତିନିଟାର ସମଷ୍ଟି ହେଲା 18, ଦୁଇଟାର ସମଷ୍ଟି ହେଲା 8। ତାହେଲେ ତୃତୀୟ ସଂଖ୍ୟାଟା କେତେ ହେଇଥିବ? ତିନି ଜଣ ମିଶିକି 18, ଦୁଇ ଜଣ ମିଶିକି 8 ହେଇଗଲା। ତେବେ ତୃତୀୟ ସଂଖ୍ୟାଟା ନିହାତି କେତେ ହେଇଥିବ? 10 ହେଇଥିବ ନା ନାହିଁ? 18ରୁ 8 ପେଡ଼ିଦେବ, କେତେ ହେଇଗଲା ଆନ୍ସର୍ ତମର? 10 ହେଇଗଲା, ଅପସନ୍ 1। ନେକ୍ସଟ ଦେଖ, ଏ କ୍ୱେଶ୍ଚିନ୍ ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 8ରୁ କମ୍ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? 8ରୁ କମ୍ ଅଯୁଗ୍ମ ସଂଖ୍ୟା କିଏ କିଏ? ଦେଖ ପିଲେ, 8ରୁ କମ୍ ହେଲା କେତେ? 8ରୁ କମ୍ ଅଯୁଗ୍ମ ସଂଖ୍ୟା କହିଛି ସେ ତୁମକୁ, ହେଲା 7, 5, ଆଉ କିଏ ଅଛି? 7, 5, 3, 1, ହଁ ନା ନାଇଁ? ଚାରିଟା ସଂଖ୍ୟା ଆସିଲା। ତମେ କ'ଣ କରିବ? ଚାରିଟା ସଂଖ୍ୟା ଦେଖ, ଏଗୁଡ଼ାକ ସବୁ କ୍ରମରେ ଅଛି ନା ନାହିଁ? କ୍ରମରେ ଅଛି, 1, 3, 5, 7। ତମେ ଯଦି ଜାଣିପାରୁନ, ମୁଁ ତାକୁ ଓଲଟେଇକି ଲେଖିଲେ ତମେ ଜାଣିପାରିବ। 1, 3, 5, 7। ଦେଖ, ଇଏ ଗୋଟେ କ୍ରମରେ ହେଲା ନା ନାହିଁ? କ୍ରମରେ ହେଲା ମାନେ ତମେ କ'ଣ କହିବ? ଦେଖିବ ଆଗ ସଂଖ୍ୟା ଗଣିବ କେତେଟା ଅଛି, 1, 2, 3, 4। ତାହେଲେ ଯଦି ଚାରିଟା ସଂଖ୍ୟା ଯୁଗ୍ମ ସଂଖ୍ୟା ଥାଏ, ତେବେ କ'ଣ କରିବ? ମଝି ଦୁଇଟାକୁ ଉଠେଇବ, ମିଶେଇକି ବାଇ 2 କରିଦେବ। 5 3 8, 8 ବାଇ 2 ମାନେ କେତେ ଆସିବ? ଆସିଯିବ ତୁମର ଆନ୍ସର୍ 4। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି। 10ରୁ କମ୍ ଯୁଗ୍ମ ସଂଖ୍ୟା କିଏ କିଏ? 2, 4, 6, 8, ଏତିକି। ବୁଝିଲ ନା ନାଇଁ? 2, 4, 6, 8। ବୁଝିଲ ନା ନାଇଁ ପିଲେ? ତାହେଲେ କ'ଣ ହେବ ଦେଖ, ଚାରିଟା ସଂଖ୍ୟା ଆସିଲା, ଆସିଲା ନା ନାଇଁ? ହେଲା, ଏତିକି ବୁଝିଲ ପିଲେ? ଚାରିଟା 10ରୁ କମ୍ ଯୁଗ୍ମ ସଂଖ୍ୟା ହେଲେ କିଏ କିଏ? 2, 4, 6, 8। ତେବେ ଯଦି କ୍ରମରେ ଅଛି, ଦେଖିପାରୁଛ ଏଇ ସଂଖ୍ୟା ମାନେ ବି କ୍ରମରେ ଅଛନ୍ତି, ତେଣୁ କ'ଣ କରିବ? ମଝି ଦୁଇଟା ସଂଖ୍ୟାକୁ ଉଠେଇଦେବ, ମିଶେଇକି ବାଇ 2 କରିଦେବ। 6 4 10 ବାଇ 2 ମାନେ ଆନ୍ସର୍ ଆସିବ ତୁମର 5। ବୁଝିଲ? ନେକ୍ସଟ ଦେଖ, ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି। ପ୍ରଥମ 10ଟି ଗଣନ ସଂଖ୍ୟା ଦେଖ ପିଲେ, ପ୍ରଥମ 10ଟି ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 10। ବୁଝିଲ ନା ନାଇଁ? ତାହେଲେ 10ଟା ସଂଖ୍ୟା ଲେଖିଦେଲେ ଆମେ। ଦେଖ ପିଲେ, ଏଇଠି 10ଟା ସଂଖ୍ୟା ଦେଲା ବୋଲି ଆମେ ଲେଖିଦେଲେ। ଯଦି 10ଟାରୁ 50ଟା ସଂଖ୍ୟା କହିଦେବ, ତୁମେ କ'ଣ 50ଟା ସଂଖ୍ୟା ଲେଖୁଥିବ ବସିକି? ଟାଇମ୍ ନଷ୍ଟ ହେବ ସେମିତି। ତାହେଲେ କ'ଣ କରିବ ସେ ଜାଗାରେ? ଦେଖ, 10ଟା ସଂଖ୍ୟା ମାନେ ମଝି ସଂଖ୍ୟା କିଏ? 5। ବୁଝିଲ ନା ନାଇଁ? 10ଟା ସଂଖ୍ୟା ଯଦି ଥିବ 10, ଦେଖ ପିଲେ, ଯଦି ସେ କ'ଣ କହିଛି, ଆରମ୍ଭରୁ କହିଥିବ ପ୍ରଥମ ବୋଲି, ପ୍ରଥମ ବୋଲି ମାନେ 1ରୁ ଆରମ୍ଭ ହେଇଥିବ। ଯଦି 1ରୁ ଆରମ୍ଭ ହେଇକି 10 ପର୍ଯ୍ୟନ୍ତ ଗଲା, କି 1ରୁ ଆରମ୍ଭ ହେଇକି 50 ଯାଏଁ ଗଲା, କି 1ରୁ ଆରମ୍ଭ ହେଇକି 100 ପର୍ଯ୍ୟନ୍ତ ଗଲା, ତାହେଲେ କ'ଣ କରିବ ତମେ? ୟାର ଗୋଟେ ସୂତ୍ର ଅଛି, କିନ୍ତୁ ମୁଁ ସୂତ୍ର ତମକୁ ଦେଉନି। ତମେ ଗୋଟେ କାମ କରିବ। ଦେଖ, 10ର ଅଧା କେତେ? 5। 5 ଥିବ, ଆଉ 5ର ପର ସଂଖ୍ୟାକୁ ମିଶାଇ ଦେବ। ବୁଝିଲ ନା ନାହିଁ? ଯଦି କେଉଁଠୁ ଆରମ୍ଭ ହେଇଥିବ, 1ରୁ ଆରମ୍ଭ ହେଇଥିବ, ସେ କହିଥିବା ଦରକାର ତମକୁ ପ୍ରଥମ ବୋଲି। ଯଦି 1ରୁ ଆରମ୍ଭ ହେଇକି 10 ପର୍ଯ୍ୟନ୍ତ ଗଲା, 10କୁ ଆଗ ଅଧା କରିଦେବ, କେତେ ଆସିଲା? 5। 5ର ପର ସଂଖ୍ୟା ଯିଏ ଥିବ 6, ତାକୁ ମିଶାଇ ଦେଇକି ବାଇ 2 କରିଦେବ। ବୁଝିଲ? ତାହେଲେ କେତେ ଆସିବ ଇଏ? 11 ବାଇ 2। 11 ବାଇ 2 ମାନେ କେତେ? 5.1 ବାଇ 2, ଅପସନ୍ ନମ୍ବର 3। ବୁଝିଲ? ସେମିତି 1ରୁ ଯଦି 50 ତମମାନଙ୍କୁ କହିଲା, ତମେ କ'ଣ କରିବ କହିଲ ପିଲେ? ମଝି ସଂଖ୍ୟା 50କୁ ଅଧା କରିଦେବ, 25 ଆସିବ। 25 ତା ପର ସଂଖ୍ୟା କେତେ? 26 ବାଇ 2। କେତେ ହେଇଯିବ ଇଏ? 51 ବାଇ 2। 51 2 ମାନେ କେତେ ହେଲା? 25.1 ବାଇ 2। ବୁଝିଲ? ଇଏ ବି ଠିକ୍ ସେମିତି କରିପାରିବ ତମେ। ଇଏ ହୋମୱାର୍କରେ କରିଦେବ ଘରେ ପିଲେ। ବୁଝିଲ? ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବ ୟାର ଆନ୍ସର୍ କେତେ ଆସିଲା। ନେକ୍ସଟ ଦେଖ ଯିବା। ରାମ, ଯଦୁ, ମଧୁର ବୟସ ଦେଇଛି 12, 16 ଆଉ 20। ସେମାନଙ୍କର ହାରାହାରି ଦେଖ ପିଲେ, 12, 16, 20।
ଆମେ ଦେଖ ପିଲେ, ତମକୁ କ'ଣ ଲାଗୁଛି ଏଇଟା କ୍ରମରେ ଅଛି? ଏ ତିନିଟା ସଂଖ୍ୟା ଅଛି ନା ନାହିଁ? ତମେ କେମିତି ଜାଣିବ? ଦେଖ, ଇଏ ବି 4 ମିଶିଛି, ଇଏ ବି 4 ମିଶିଛି, ତାହେଲେ କ୍ରମରେ ଅଛି ନା ନାହିଁ? ଯଦି କ୍ରମରେ ଅଛି, ତମେ ଦେଖିଲ ତିନିଟା ସଂଖ୍ୟା, ତିନିଟା ସଂଖ୍ୟା ମାନେ ମଝି ସଂଖ୍ୟା ହିଁ ହାରାହାରି ହେବ। ତାହେଲେ କେତେ ଆସିବ? 16 ବର୍ଷ। ଆମକୁ ମିଶେଇକି 3 ହରିବା କିଛି ଦରକାର ନାହିଁ। ଦେଖିଲ ତମେ କ୍ରମିକ ସଂଖ୍ୟା ଏଗୁଡ଼ାକ ସବୁ 12, 16, 20, କ'ଣ ଏଗୁଡ଼ାକ କ୍ରମରେ ଯାଇଛି। କେଉଁ ଭଳିଆ କ୍ରମରେ ଯାଇଛି? 4 4 ମିଶି ମିଶି ଯାଇଛି, ଦେଖିପାରୁଛ ନା ନାହିଁ? ତାହେଲେ କ'ଣ ହେବ? ଆମେ ଜାଣିଲେ ଇଏ ହେଲା ଗୋଟେ କ୍ରମିକ ସଂଖ୍ୟା, ତିନିଟା ତିନିଟା ସଂଖ୍ୟା ଥିଲେ ମଝି ସଂଖ୍ୟା ହିଁ ହେବ ହାରାହାରି। ତାହେଲେ 16 ବର୍ଷ ତୁମର ଆନ୍ସର୍, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16। ତାହେଲେ 25 ଜଣଙ୍କର ହାରାହାରି ବୟସ 16, ବୁଝିପାରୁଛ ନା ନାହିଁ? ତାହେଲେ 25 ଜଣଙ୍କ ସମଷ୍ଟି କେତେ ହେବ? ଦେଖ ପିଲେ, 25 ଜଣଙ୍କ ସମଷ୍ଟି କେତେ ହେବ ତମେ କହିପାରିବ ନା ନାହିଁ? 25 ଜଣଙ୍କର ହାରାହାରି ଯଦି 16, 25 ଜଣଙ୍କ ସମଷ୍ଟି କେତେ ହେବ? 25 ଗୁଣନ 16, ବୁଝିପାରୁଛ ନା ନାହିଁ? ତାହେଲେ କେତେ କରିବା? 16 ପଞ୍ଚା 80, 0 କିଲା 8, 16 ଦୁଗୁଣେ 32, 8 40। ତାହେଲେ 16 ଜଣଙ୍କର ସମଷ୍ଟି କେତେ ଆସିଲା? 400, ବୁଝିପାରିଲ ନା ନାହିଁ? ତେବେ ଦେଖ, ତାପରେ କ୍ୱେଶ୍ଚିନ୍କୁ ପଢ଼। ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ, ଯଦି ତାଙ୍କର ଶ୍ରେଣୀ ଶିକ୍ଷକ ତାଙ୍କ ସହିତ ମିଶିଗଲେ, ତାହେଲେ ଆଗରୁ ତ 25 ଜଣ ଥିଲେ, ଏବେ ଶ୍ରେଣୀ ଶିକ୍ଷକ ଜଣେ ଚାଲି ଆସିଲେ, କେତେ ଜଣ ହେଇଗଲେ ଟୋଟାଲ? ତମେ କହିବ ସାର୍ 26 ଜଣ ହେଲେ। 26 ଜଣଙ୍କର ହାରାହାରି ବୟସ ଦେଇଦେଇଛି କେତେ? 17, ବୁଝିଲ ନା ନାହିଁ? 26 ଜଣଙ୍କ ହାରାହାରି ବୟସ ଯଦି 17, 26 ଜଣଙ୍କ ସମଷ୍ଟି କେତେ ହେବ? 26 ଜଣଙ୍କ ସମଷ୍ଟି କେତେ ହେବ? ଦେଖ କ'ଣ କରିବ, ସେ ସେମ୍ କାମ, 26 ଗୁଣନ 17 କରିଦେବ, ବୁଝିଲ ନା ନାହିଁ? 17 ଛକ 102, 2 ରଖିଲା 10, 17 2 ଗୁଣେ କେତେ? 34, 10 44। ତାହେଲେ ସମଷ୍ଟି କେତେ ପଳେଇ ଆସିଲା 17 ଜଣଙ୍କର? 442। ତାହେଲେ ଦେଖ, ଆଗରୁ 25 ଜଣଙ୍କର 400 ଆସୁଥିଲା, ଏବେ 26 ଜଣଙ୍କ 442 କାହିଁକି ହେଲା? କାରଣ ଜଣେ ଏଇଥିରେ ମିଶି ଯାଇଛନ୍ତି। ସେ ଜଣକ କିଏ? ସେ ଜଣକ ହେଉଛନ୍ତି ତମମାନଙ୍କର ଶ୍ରେଣୀ ଶିକ୍ଷକ, ବୁଝିପାରୁଛ ନା ନାହିଁ? ତାହେଲେ ଆଗରୁ 400 ଥିଲା, ଏବେ 442 ହେଲା। ତାହେଲେ ହେବାର କାରଣ କ'ଣ? 400 ଯେଉଁ 42 ବଢ଼ିଲା, 42 ବଢ଼ିବାର କାରଣ କ'ଣ? ତାଙ୍କ ସହିତ ଆଉ ଜଣେ ମିଶି ଯାଇଛନ୍ତି। ସେ ଜଣକ କିଏ? ଶ୍ରେଣୀ ଶିକ୍ଷକ। ତା ଅର୍ଥ ଶ୍ରେଣୀ ଶିକ୍ଷକଙ୍କ ବୟସ ହେଲା କେତେ ବର୍ଷ? 42 ବର୍ଷ, ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। ଏଇଟା ତ କରିଥିଲେ ଆମେ। 6 ନମ୍ବର କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ ହେଇଯାଇଛି ପିଲେ। ଦେଖ, 7 ନମ୍ବର ଏଇଟା କରାହେଇଥିଲା ଅଲରେଡ଼ି। 7 ନମ୍ବର ଦେଖ, ଗୋଟିଏ ଶ୍ରେଣୀରେ 25 ଜଣ ପିଲାଙ୍କର, ଏଇଟା ତ କଲେ ଆମେ, 25, 26, 7, 8, ଦେଖ ଦୁଇଥର ରିପିଟ୍ ହେଇଯାଇଛି ପିଲେ ଏଇ କ୍ୱେଶ୍ଚିନ୍ ହେଲା। ଆମେ 8 ନମ୍ବର କରିଥିଲେ, 8 ନମ୍ବର କରିନେ, 7 ନମ୍ବର କରିଥିଲେ, ଆମେ 8 ନମ୍ବର କରିବା। ଦେଖ ଏବେ ହେଲା, ରାମ ପାଖରେ 250 ଟଙ୍କା ଅଛି, ଶ୍ୟାମ ପାଖରେ 350 ଅଛି। ଗୋପାଳର ଟଙ୍କାକୁ ସେମାନଙ୍କ ସହ ମିଶାଇଲେ ହାରାହାରି ହେଇଯାଏ କେତେ? 325। ତାହେଲେ କ'ଣ ବୁଝିଲ ପିଲେ? ତାହେଲେ ତିନି ଜଣଙ୍କର ହାରାହାରି, କାର କାର? ରାମ, ଆଉ ଜଣେ କିଏ? ଶ୍ୟାମ, ଆଉ ଜଣେ ହେଲା ଗୋପାଳ। ଏଇ ତିନି ଜଣଙ୍କର ହାରାହାରି ଯଦି କେତେ କହିଲା? 325। ତମମାନେ ବୁଝିବ କ'ଣ? ଆରମ୍ଭରୁ ତୁମକୁ ବତେଇଥିଲି ହାରାହାରି ମାନେ ସମାନ ଭାଗ। ତାହେଲେ ଇଏ ବି ଯଦି 325, ଇଏ ବି 325, ଇଏ ବି 325, ତାହେଲେ ତିନି ଜଣ ମିଶିଲେ କେତେ ଆସିବ? ତିନି ଜଣ ମିଶିଲେ 325କୁ ଆମେ କ'ଣ କରିବା? ତିନି ଗୁଣିଦେବା। ତିନି ଗୁଣି ଦେଲେ ତିନି ପଞ୍ଚା 15, ତିନି ଗୁଣେ 6 1 7, ତିନି ତିରିକି 9। ତାହେଲେ କେତେ ଆସିଛି? ତିନି ଜଣ ମିଶିଲେ 975। ବୁଝିପାରିଲ ନା ନାହିଁ? ଦେଖ, ତେବେ ଆମେ ଜାଣିଲେ ଯେ କିଏ କିଏ, ଏତିକି ତ ବୁଝିଲେ ଆମେ। ତାପରେ ରାମ ରଖିଥିଲା କେତେ? 250। ଶ୍ୟାମ ରଖିଥିଲା କେତେ? 350। ଆମେ ଲେଖିଦେଲେ ରାମ ଜାଗାରେ 250, ଶ୍ୟାମ ଜାଗାରେ ଲେଖିଦେଲେ 350, ଆଉ ଗୋପାଳ କେତେ ଜଣା ନାହିଁ ଆମକୁ, ଗୋପାଳ ଛାଡ଼ିଦେଲେ। ଏ ସମାନ କେତେ? 975। ତାହେଲେ ଏ ହଳ ଯାକ ମିଶିକି କେତେ ହେଲେ? ଦେଖ, ରାମ ଶ୍ୟାମ ମିଶିକି 350 200 କେତେ ହେଲା? 550, 600 ହେଇଗଲା। ତାହେଲେ ଏମାନେ ଯଦି 600 ହେଲା, ତାହେଲେ ଇଏ କେତେ ହେଇଥିବ 975 ହେବା ପାଇଁ? ଇଏ 375 ହେଇଥିବ ନା ନାହିଁ? 600ର 375 ମିଶିଲେ ତ 975 ହେବ। ତାହେଲେ କେତେ ଆସିଲା ଆନ୍ସର୍? 375 ଟଙ୍କା କିଏ ରଖିଛି? ଗୋପାଳ ରଖିଛି। ଜାଣିପାରୁଛ? ନେକ୍ସଟ ଦେଖ ଯିବା। ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି। ଦେଖ ପିଲେ, ପ୍ରଥମ 10ଟି ଯୁଗ୍ମ ସଂଖ୍ୟା ଦେଖ, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି। ପ୍ରଥମ 10ଟି ଯୁଗ୍ମ ସଂଖ୍ୟା କିଏ କିଏ ଦେଖ, 2, 4, 6, 8, 10, 12, 14, 16, 18, 20। ବୁଝିଲ? ୟାର ସର୍ଟ ଟ୍ରିକ୍ ଅଛି, ମୁଁ ସର୍ଟ ଟ୍ରିକ୍ ତୁମକୁ ଦେଇପାରିବି, ହେଲେ ତୁମମାନେ ଭୁଲିଯିବ, ବୁଝିଲ ନା ନାହିଁ? କ'ଣ କରିବ? ମୁଁ ତୁମକୁ ବତେଇଥିଲି 10ଟି ଯୁଗ୍ମ ସଂଖ୍ୟା ମାନେ କେତେ ଆସିବ। ମଝିରେ ଦେଖ, ଏପଟ ସେପଟ ଛାଡ଼ିଦିଅ, 2 ଏପଟ ସେପଟ ଛାଡ଼, ମଝିରେ କିଏ ବଳୁଛି ଦେଖ, 4 18, 6, 16, ଖତମ, 8, 14, ତାହେଲେ 12 10 22 ଆସିଲା। 22ର ଅଧା କେତେ? 22ର ଅଧା ହେଲା 11। ତୁମର ଆନ୍ସର୍ ହେବ ଅପସନ୍ 2। ବୁଝିପାରୁଛ? ମଝିରେ ବଳିବ, କାହିଁକିନା ଏଇଟା ଯୁଗ୍ମ, ଯେତିକି ଆମେ ସଂଖ୍ୟା ଗଣିଲେ ଯେ ଯୁଗ୍ମ ସଂଖ୍ୟା ଆସିବ ଏଇଟା ସବୁ ଯାକ ଗଣିଲେ। ବୁଝିପାରୁଛ ନା ନାଇଁ? ଗଣିଲ ଦେଖିବା, 1, 2, 3, 4, 5, 6, 7, 8, 9, 10, 10ଟା, ମାନେ ମଝି ଦୁଇଟା ସଂଖ୍ୟାକୁ ଉଠେଇଦେବ, ମିଶେଇକି ବାଇ 2 କରିଦେବ। ବୁଝିଲ? ନେକ୍ସଟ ଦେଖ ଯିବା। ଶ୍ରୀକାନ୍ତ ବାବୁ ଆଉ ତାଙ୍କ ବଡ଼ ପୁଅଙ୍କ ହାରାହାରି ବୟସ। ଶ୍ରୀକାନ୍ତ ବାବୁ ଆଉ ତାଙ୍କ ବଡ଼ ପୁଅ, ବୁଝିପାରିଲ ନା ନାହିଁ? ଶ୍ରୀକାନ୍ତ ବାବୁ ଆଉ ତାଙ୍କର ବଡ଼ ପୁଅଙ୍କ ହାରାହାରି ବୟସ କେତେ ମିଶିକି? ମୁଁ ଏଠି ଲେଖିଲି ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ବାବୁ ଆଉ ବଡ଼ ପୁଅ, ମୁଁ ସର୍ଟରେ ଲେଖିଦେଉଛି। ଶ୍ରୀକାନ୍ତ ବାବୁ ଆଉ ବଡ଼ ପୁଅଙ୍କ ହାରାହାରି ବୟସ 30 ବର୍ଷ ମାନେ କ'ଣ ବୁଝିଲ? ସେ ବି 30, ଇଏ ବି 30, ତାହେଲେ 30 30 ଦୁଇ ଜଣ ଯାକ ମିଶିକି କେତେ ହେବ? ସମଷ୍ଟି ଯଦି ବାହାର କରିବ, ତମେ କହିଦେବ ସାର୍ 60 ହେବ। ସେମିତି ଶ୍ରୀକାନ୍ତ ବାବୁ ଆଉ ତାଙ୍କର ସାନ ପୁଅର ହାରାହାରି ବୟସ ଦେଖ, ଶ୍ରୀକାନ୍ତ ବାବୁ ଆଉ ମୁଁ ଲେଖିଲି ସାନ ପୁଅ, କେତେ ବୟସ? 28 ବର୍ଷ। ତାହେଲେ ସେ ବି 28, ଇଏ ବି 28 ବୋଲି ତମେ ବୁଝିବା ଦରକାର। ଦେଖ, କମା ଅଛି, ସେଇଠୁ ଅଲଗା, ଏଇଠୁ ଅଲଗା। ଶ୍ରୀକାନ୍ତ ବାବୁ ଆଉ ତାଙ୍କ ସାନ ପୁଅର ହାରାହାରି ବୟସ 28 ବର୍ଷ। ତାହେଲେ ତମେ ବୁଝିବ ଶ୍ରୀକାନ୍ତ ବାବୁ ବି 28, ସାନ ପୁଅ ବି 28, 28 28 ମିଶିକି କେତେ ହେଇଗଲା ଦୁଇ ଜଣଙ୍କର? 56। ବୁଝିପାରୁଛ ନା ନାହିଁ? ଯଦି ଶ୍ରୀକାନ୍ତ ବାବୁଙ୍କ ବୟସ 40 ବର୍ଷ ହୁଏ, ଦେଖ ପିଲେ, ତାହେଲେ ତମେ ଦେଖ ଇଏ ହେଲା 40, ଶ୍ରୀକାନ୍ତ ବାବୁ ହେଲେ କେତେ? 40। ତାହେଲେ ମୋତେ କୁହ କିଏ କିଏ 40? ଶ୍ରୀକାନ୍ତ ବାବୁ 40, ତାହେଲେ 40ରେ କେତେ ମିଶିଲେ 60 ହେବ? 20। ତାହେଲେ ତମେ କହିବ ବଡ଼ ପୁଅ ହେଇଥିବ କେତେ? 20। ସେମିତି 40ରେ କେତେ ମିଶିଲେ 56 ହେବ? ତମେ କହିଦେବ ସାର୍ କେତେ ହେବ? 16। ତାହେଲେ ସାନ ପୁଅ ହେଇଥିବ 16। ତାହେଲେ ତମକୁ ପଚାରିଲା ତେବେ ତାଙ୍କ ଦୁଇ ପୁଅଙ୍କ ହାରାହାରି ବୟସ। ତେବେ ଦୁଇ ଜଣଙ୍କ ହାରାହାରି ବୟସ ଦେଖ, ଜଣେ 20 ଆଉ ଜଣେ 16। 20 ମିଶାଣ 16 କେତେ ଜଣ ହେଲେ? ଦୁଇ ଜଣ, ବାଇ 2 କରିଦେବ। 16 10 କେତେ? 36, ବାଇ 2 କଲେ କେତେ ଆସିବ? 18 ବର୍ଷ ତୁମର ଆନ୍ସର୍ ହେଇଯିବ। ବୁଝିଲ? ନେକ୍ସଟ ଯିବା। ଦେଖ ପିଲେ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ହାରାହାରିରୁ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ ତୁମର ପରୀକ୍ଷାରେ। ଆରାମ ଆରାମସେ ବୁଝ, ବହୁତ ସହଜ ଲାଗିବ କ୍ୱେଶ୍ଚିନ୍, କିଛି ବି ଅସୁବିଧା ହେବ ନାହିଁ ତୁମର। ତିନିଟି ସଂଖ୍ୟାର ହାରାହାରି 450। ଦେଖିପାରିଲ? ତିନିଟା ସଂଖ୍ୟାର ହାରାହାରି 450 ମାନେ କ'ଣ ବୁଝିଲ ତମେ? ମୁଁ ତୁମକୁ ଆରମ୍ଭରୁ ବତେଇଥିଲି, ତିନିଟି ସଂଖ୍ୟାର ହାରାହାରି ଯଦି 450 ଦେଲା, ତମେ ମାନେ ବୁଝିବ କ'ଣ? ପ୍ରଥମ ସଂଖ୍ୟା ବି 450, ଦ୍ୱିତୀୟ ସଂଖ୍ୟା ବି 450, ତୃତୀୟ ସଂଖ୍ୟା ବି 450। ତେବେ ତିନି ଜଣ ଯାକ ମୁଁ କ'ଣ କଲି? ତିନିଟା ବକ୍ସ ବନେଇଦେଲି। ବୁଝିପାରିଲ ପିଲେ? ତିନି ଜଣ ଯାକ ମିଶିକି କେତେ ହେବ? ତାହେଲେ 450କୁ ତିନି ଜଣକୁ ତିନିରେ ଆମେ ଗୁଣିଦେବା। 450କୁ ତିନି ଗୁଣିଲେ କେତେ ହେଇଯିବ? ସେ ହେଇଯିବ 4 ତିରିକି 1200, 1200 ସେ 1300, 150 କେତେ ହେଲା? 1350। ହଁ ନା ନାଇଁ ପିଲେ? ତିନି ଜଣ ଯାକ ମିଶିଲେ କେତେ ହେବ? ସମସ୍ତେ ଯଦି 450 450 450 ହେବେ, ତିନି ଜଣ 1350 ହେଇଯିବ। ତାପରେ ଦେଖ କୋଶ୍ଚିନ୍ରେ କ'ଣ କହିଛି ଆମକୁ? ଯଦି ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକା, ତାହେଲେ ପ୍ରଥମ କିଏ? ଇଏ ହେଲା ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ଼। ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକା, ତାହେଲେ ପ୍ରଥମଟା ୟା ଠାରୁ 20 ଅଧିକା। ଯଦି ଆମେ କ'ଣ କରିବା ଦେଖ ପିଲେ, ଏଠି ଆମେ ଏକ୍ସ ନେଇଯିବା। ଯଦି ଏକ୍ସ ନେଲେ ଇଏ 20 ଅଧିକା ମାନେ ତମେ କ'ଣ କହିବ ସାର୍ ଏକ୍ସ ପ୍ଲସ୍ 20, ଏକ୍ସରୁ 20 ଅଧିକା। ତାପରେ କହିଲା ତୃତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାଟି ତୃତୀୟ ଠାରୁ 20 ଅଧିକା। ଦେଖ ପିଲେ, ଏଇଟା ଆମେ ପୁରା କୋଶ୍ଚିନ୍ ପଢ଼ିବା, ଆକୁ ଆମେ ମନ ଇଚ୍ଛା ଏକ୍ସ ନେଇଯିବାନି, ବୁଝିଲ? କାହାକୁ ଏକ୍ସ ନେବା ଆମେ ପୁରା କୋଶ୍ଚିନ୍କୁ ପଢ଼ିକି ଜାଣିବା। ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକା, ୟା ଠାରୁ ଇଏ 20 ଅଧିକା। ପ୍ରଥମଟି ଦ୍ୱିତୀୟ ଠାରୁ ମାନେ ଇଏ ୟା ଠାରୁ 20 ଅଧିକା, ବୁଝିପାରିଲ ନା ନାଇଁ? ୟା ଠାରୁ ଇଏ 20 ଅଧିକା, ବୁଝିପାରୁଛ? ତାପରେ କ'ଣ ଥିଲା? ସେମିତି କହିଲା ଦ୍ୱିତୀୟଟି ତୃତୀୟ ଠାରୁ ପୁଣି 20 ଅଧିକା, ଏଇ ଦ୍ୱିତୀୟଟା ତୃତୀୟ ଠାରୁ 20 ଅଧିକା, ବୁଝିପାରିଲ ନା ନାଇଁ? ତାହେଲେ ଦେଖ ଆମେ କ'ଣ କରିବା, ୟା ଠାରୁ ଇଏ 20 ଅଧିକା, ୟା ଠାରୁ ଇଏ 20 ଅଧିକା। ତାହେଲେ କ'ଣ କରିବା ଦେଖ, ଆମେ ଲାଷ୍ଟକୁ ଏକ୍ସ ନେଲେ ଆମେ ଠିକ୍ ହେବ, ବୁଝିଲ ପିଲେ? ୟାକୁ ଯଦି ଆମେ ଏକ୍ସ ନେଇଗଲେ ଇଏ ହେଇଯିବ କେତେ ତମମାନଙ୍କର? ଏକ୍ସ ପ୍ଲସ୍ 20, କାହିଁକି 20 ଅଧିକା। ୟା ଠାରୁ ପୁଣି ଇଏ 20 ଅଧିକା କହିଦେଲା ମାନେ ଏକ୍ସ ପ୍ଲସ୍ 20 ତ ଥିଲା, ଆଉ 20 ତାକୁ ମିଶାଇ ଦିଅ, କେତେ ହେଇଗଲା? ଏକ୍ସ ପ୍ଲସ୍ 40, ବୁଝିପାରିଲ? ଏ ତିନି ଜଣ ମିଶିକି କେତେ ରଖିଛନ୍ତି? ମିଶିକି ରଖିଛନ୍ତି 1350, ବୁଝିଲ? ତାହେଲେ କେତେ ହେଲା ମିଶିକି ଦେଖ, ଏ ସମସ୍ତଙ୍କୁ ମିଶାଇବା ଆମେ, ଏକ୍ସ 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 ମିଶିକି କେତେ ହେଇଗଲା? 3x, ବୁଝିପାରୁଛ ନା ନାହିଁ? 40 20 ମିଶିକି କେତେ ହେଇଗଲା? 60, ଇକ୍ୱାଲ୍ ଟୁ କେତେ ହେଇଗଲା? 1350, ବୁଝିଲ ପିଲେ? ତେବେ 3xର ମୂଲ୍ୟ କେତେ ହେବ? 60 ଯାଇକି ସେପଟେ ଫେଡ଼ି ହେଇଯିବ, 1350 ମାଇନସ୍ 60, ବୁଝିପାରୁଛ ନା ନାହିଁ? ତାହେଲେ 3xର ମୂଲ୍ୟ କେତେ ଆସିଲା? ଫେଡ଼ି ଦିଅ, 1300 ଇଏ 50 ପଳେଇଲା, କେତେ ଆସିଲା? 1290 ଆସିବ, ବୁଝୁଛ ନା ନାହିଁ? ତେବେ ଏକ୍ସର ମୂଲ୍ୟ କେତେ ହେବ? 3 ଯେହେତୁ ଗୁଣି ହେଇଥିଲା ଏକ୍ସ ସାଙ୍ଗରେ, ଆର ପଟକୁ ଗଲେ କ'ଣ ହେବ? ହରି ହେଇଯିବ। ହରିଦିଅ 3 ନେଇକି, 3 ଚଉ 12, 3 ତିରିକି 9, 3 0 0। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 430। ତେବେ ତୁମକୁ ପଚାରିଥିଲା ବୃହତ୍ତମ ସଂଖ୍ୟା। ଦେଖ ପିଲେ, ମୁଁ ଆଉ ଗୋଟେ କଲର୍ ଚେଞ୍ଜ କରୁଛି, ତୁମେ ଜାଣିପାରିବ। ଦେଖ, ୟାର ମୂଲ୍ୟ ତୁମେ ପାଇଗଲ କେତେ? 430। ଏକ୍ସର ମୂଲ୍ୟ ପାଇଲ ନା? ୟାଠାରୁ ଇଏ 20 ଅଧିକା, ବୁଝିଲ ନା ନାହିଁ? ପୁଣି ୟାଠାରୁ ଇଏ 20 ଅଧିକା, ବଡ଼ଟା ତାହେଲେ କିଏ? ଇଏ। ତାହେଲେ ଏକ୍ସରେ କେତେ ମିଶୁଛି? 40 ମିଶିଲେ ଅଧିକା ହେବ, ବୁଝିପାରୁଛ ନା ନାହିଁ? ଏକ୍ସ ଯଦି 430 ବାହାରିଲା, ଇଏ ତ 20 ଅଧିକା, ୟାଠାରୁ ପୁଣି ଇଏ 20 ଅଧିକା, ମାନେ ଇଏ ବଡ଼ ହେଇଥିବ ସବୁଠାରୁ। ତାହେଲେ ଏକ୍ସ ପ୍ଲସ୍ 40ର ମୂଲ୍ୟ ତୁମେ ବାହାର କରିଦେବ। ଏକ୍ସ ଥିଲା କେତେ ପାଇଥିଲ? 430, ପ୍ଲସ୍ ପାଇଲ 40, କେତେ ହେଇଗଲା? 470। ବୁଝିଲ ଆନ୍ସର୍? ଅପସନ୍ କେଉଁଟା? Option number 2। Next ଦେଖ ଯିବା। ଚାରିଟି ପିଲାଙ୍କ 5 ବର୍ଷ ପୂର୍ବେ ମୋଟ ବୟସ 36 ବର୍ଷ ଥିଲା। 4 ବର୍ଷ ପୂର୍ବେ ପିଲେ, କେତେ ବର୍ଷ ପୂର୍ବେ? ଚାରିଟି ପିଲାଙ୍କର 5 ବର୍ଷ ପୂର୍ବେ, ଏଇଟା 5 ବର୍ଷ ପୂର୍ବେ ଭାବିନିଅ, ଏଇଟା 2024, 2024 ମାନେ 5 ବର୍ଷ ମାନେ କେବେ? 2019। 2019ରେ ଦେଖ, ଚାରିଟି ପିଲାଙ୍କର ଯଦି ବୟସ ଦେଖ 36 ବର୍ଷ ଥିଲା, ତାହେଲେ ଜଣକୁ କେତେ ଲେଖାଏଁ ପଡ଼ୁଛି ହିସାବ କର। ଜଣକୁ ଯେତିକି ଲେଖାଏଁ ପଡ଼ିଲା ସେଇଟା ହେଲା ହାରାହାରି। ତାହେଲେ ଚାରିଟି ପିଲାଙ୍କର 5 ବର୍ଷ ପୂର୍ବେ 36 ଥିଲା, ତାହେଲେ ମୋତେ କୁହ, ତାହେଲେ ଜଣକୁ କେତେ ପଡ଼ୁଥିବ? ଚାରିଟା ପିଲାଙ୍କର 36 ଯଦି, ଗୋଟେ ପିଲାଙ୍କର 9 ବର୍ଷ, ତାହେଲେ 2019ରେ ହାରାହାରି ଥିବ କେତେ ବର୍ଷ? 9 ବର୍ଷ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ସେମାନଙ୍କର ବୟସର ହାରାହାରି କେତେ? ବର୍ତ୍ତମାନ ମାନେ ଆମେ କେତେ ବର୍ଷ ଆସିଲେ ଦେଖ ଆଗକୁ, ଆହୁରି ଆମେ କେତେ ବର୍ଷ ଆସିଲେ? ସବୁ 5 ବର୍ଷ ପରା, 5 ବର୍ଷ ପୂର୍ବ କଥା କୁହାହେଇଥିଲା, ମାନେ ବର୍ତ୍ତମାନ ହେଲା 2024। ମୋତେ କୁହ ପିଲେ, ଆଗରୁ 9 ବର୍ଷ ଥିଲା ହାରାହାରି। ମୋତେ କୁହ, ଯେଉଁ ଚାରି ଜଣ ଥିବେ, ବୁଝିପାରୁଛ ନା ନାହିଁ? ମୁଁ ଚାରି ଜଣ କାଟି ଦେଉଛି, ଦେଖ, ଇଏ ଜଣେ, ଇଏ ଜଣେ, ଇଏ ବି ଜଣେ, ଇଏ ବି ଜଣେ, ହଁ ନା ନାହିଁ? ଆଗରୁ ସମସ୍ତେ 9 9 9 9 ଥିଲେ, 9 ବର୍ଷ ହାରାହାରି ଥିଲା, ଦେଖିପାରୁଛ ନା ନାହିଁ? ଏବେ ଇଏ ବି 5 ବର୍ଷ ବଢ଼ିଲା, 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 ବୁଝୁଛ ନା ନାହିଁ ପିଲେ? ଇଏ ବି 5 ବର୍ଷ, ଇଏ ବି 5 ବର୍ଷ, ଇଏ ବି 5 ବର୍ଷ। ତାହେଲେ ଦେଖ, ସମସ୍ତଙ୍କ ପାଖରେ ଯାହା ବଢ଼ିଲା ଆମେ କହିବା ହାରାହାରିରେ ମଧ୍ୟ ତାହା ବଢ଼ିବ, ବୁଝିପାରୁଛ ନା ନାହିଁ? ସମସ୍ତଙ୍କ ପାଖରେ ଯାହା ବଢ଼ିଲା ସେ ହିଁ ହାରାହାରିରେ ବୃଦ୍ଧି ବୋଲି ଆମେ କହିବା, ଜାଣିପାରିଲ ନା ନାହିଁ? ତାହେଲେ 9 ବର୍ଷ ସମସ୍ତେ ଲେଖାଏଁ ଥିଲେ, ସମସ୍ତେ 5 ବର୍ଷ ଲେଖାଏଁ ବଢ଼ିଲେ, ତାହେଲେ 5 ବର୍ଷ ହାରାହାରି ଆହୁରି ବଢ଼ିଯିବ, ବଢ଼ିଯିବ ନା ନାହିଁ? କେତେ ବର୍ଷ ବଢ଼ିଯିବ? ତାହେଲେ ହାରାହାରି ଯଦି 9 ବର୍ଷ ଥିଲା ଆଗରୁ, ଏବେ ଆହୁରି ହାରାହାରି କେତେ ବର୍ଷ ବଢ଼ିଯିବ? 5 ବର୍ଷ ବଢ଼ିଯିବ, ମାନେ 14 ବର୍ଷ ହେଇଯିବ ତୁମର ଆନ୍ସର୍। ଆଉ କିଛି କରିବାର ନାହିଁ ଏଇଠି, ସିଧା 9 ବର୍ଷ ଦେଖ, ହାରାହାରି ଯଦି 9 ବର୍ଷ ବାହାରିଲା, 5 ବର୍ଷ ପରେ ସମସ୍ତେ 5 5 5 5 ବଢ଼ିଥିବେ, ତାହେଲେ ସମସ୍ତେ ଯଦି 5 5 ବଢ଼ିଲେ କେତେ ହେଇଯିବ? 14 ବର୍ଷ ହେଇଯିବ, ବୁଝିଲ? ହାରାହାରିରେ ମଧ୍ୟ ସେତିକି ବଢ଼ିବ, ବୁଝିଲ? ସମସ୍ତଙ୍କ ପାଖରେ ଯାହା ବଢ଼ିଲା ହାରାହାରିରେ ମଧ୍ୟ ସେଇ ସମାନ ପ୍ରଭାବ ପଡ଼ିବ। ନେକ୍ସଟ ଦେଖ ଯିବା। ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କମାନଙ୍କର ହାରାହାରି 3, ଦେଖିପାରିଲ? ୟାକୁ ଧରିଦିଅ। ଯଦି ସଂଖ୍ୟାଟିର ଅଙ୍କ ଗୁଡ଼ିକ ବାମ ପଟୁ ସାନରୁ ବଡ଼, ବାମ ପଟୁ ସାନରୁ ବଡ଼, ଦେଖ ଏଇ ଅପସନ୍ ତ ଆମେ କାଟିଦେବା, କାହିଁକି ଏଇଟା ବଡ଼ରୁ ସାନ ଅଛି, ଇଏ ବି ବଡ଼ରୁ ସାନ ଅଛି, ତାହେଲେ ତୁମ ପାଖରେ ଆଉ ଦୁଇଟା ଅପସନ୍ ରହିଲା, ଦେଖିପାରିଲ? ତୁମକୁ କହିଲା କ୍ରମିକ ଅଙ୍କ, କ'ଣ କହିଛି? ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କମାନଙ୍କର ହାରାହାରି 3, ଯଦି ଅଙ୍କ ଗୁଡ଼ିକ ବାମ ପଟୁ ସାନରୁ କ୍ରମରେ ଥାନ୍ତି, ସାନରୁ ବଡ଼ରେ କେମିତି ଥିବେ? କ୍ରମରେ ଥିବେ। ଦେଖ, ଏଇ ସଂଖ୍ୟା ବି କ୍ରମରେ ଅଛି, ଇଏ ବି କ୍ରମରେ ଅଛି। ହେଲେ ଏଇଟା ଦେଖ, ପାଞ୍ଚଟା ସଂଖ୍ୟା ଅଛି, 1 2 3 4 5, ତାହେଲେ ମଝି ସଂଖ୍ୟା ହାରାହାରି ହେବା କଥା। ମଝି ସଂଖ୍ୟା ତ ଏଇଟା ହାରାହାରି 5 ଅଛି, ଏଇଟା 5 ଆସିବ ଆନ୍ସର୍। ତାହେଲେ ଆନ୍ସର୍ ତମର କିଏ ହେଇଗଲା? Option number 2। ଦେଖ, ଏଇଟା ମଝି ସଂଖ୍ୟା 3 ଅଛି ନା ନାଇଁ ପିଲେ? ହେଲା। ନେକ୍ସଟ ଦେଖ ଯିବା। ପାଞ୍ଚଟି ଘୋଡ଼ା ମୋଟରେ ଦିନକୁ 255 କେଜି ଦାନା ଖାଆନ୍ତି। ଦେଖ, ପାଞ୍ଚଟି ଘୋଡ଼ା ଗୋଟେ ଦିନେ କେତେ ଖାଆନ୍ତି? 255। ତାହେଲେ ଗୋଟେ ଘୋଡ଼ା କେତେ ଖାଉଥିବ? ଜଣକୁ ଯେତିକି ପଡ଼ିବ ସେଇଟା ହେଲା ହାରାହାରି। ତାହେଲେ ଗୋଟେ ଘୋଡ଼ା, ଏକ ଘୋଡ଼ା କେତେ ଖାଇବ କୁହ ମୋତେ? ତମେ କହିବ ସାର୍ କ'ଣ କରିବା, 255କୁ ହରିଦେବା 5ରେ, ଯେହେତୁ ପାଞ୍ଚଟା ଘୋଡ଼ା ଥିଲେ, କା 5ରେ 5 ପଞ୍ଚା 25, 5କେ 5। ତାହେଲେ ଗୋଟେ ଘୋଡ଼ା ଯେତିକି ଖାଇଲା ସେଇଟା ହେଲା ହାରାହାରି। ତେବେ ସେମାନେ ଦିନକୁ କେତେ କିଗ୍ରା ଖାଆନ୍ତି? ବୁଝିପାରିଲ ନା? ଦିନକୁ ସମସ୍ତେ 51 51 ଖାଇଲେ, ସମସ୍ତେ ଯେତିକି ଖାଇଲେ ସମସ୍ତଙ୍କ ଭାଗରେ ଯାହା ପଡ଼ିଲା ସେଇଟା ହିଁ ତମମାନଙ୍କର ହାରାହାରି। ତେବେ ତମର ହାରାହାରି ହେଇଯିବ 51 କିଗ୍ରା। ନେକ୍ସଟ ଦେଖ ପିଲେ ଯିବା। 5 ଜଣ ବାଳିକାଙ୍କର ହାରାହାରି ବୟସ 15 ବର୍ଷ। ଦେଖ ପିଲେ, ତୁମକୁ କୋଶ୍ଚିନ୍ ଏଇଠି ପଚାରୁଛି ମୁଁ, 5 ଜଣ ବାଳିକାଙ୍କର ହାରାହାରି ବୟସ କେତେ? 15 ବର୍ଷ। ତମେ ବୁଝିବ କ'ଣ? ତାହେଲେ ସମସ୍ତେ 15 15 15 15 15, କେତେଟା 15? 5ଟା 15। ତାହେଲେ 5 ଜଣଙ୍କ ସମଷ୍ଟି, 5 ଜଣ ବାଳିକା, ମୁଁ ଲେଖୁଛି ଏଇଠି ବାଳିକାଙ୍କ ପୁରା ଲେଖୁଛି ପିଲା, ହେଲା। କେତେ ଜଣ? 5 ଜଣ ବାଳିକାଙ୍କ ସମଷ୍ଟି କେତେ ହେବ ଦେଖ। ତମେ କହିବ ସାର୍ ସମସ୍ତେ ଯଦି 5 5 5 ହେଲେ 15 ଜଣ ଅଛନ୍ତି, ମାନେ 15 ପଞ୍ଚା 75 ହେବ ମିଶିକି 75 ବର୍ଷ। ସେମିତି ମୋତେ କୁହ 5 ଜଣ ବାଳକଙ୍କ ସମଷ୍ଟି କେତେ ହେବ କୁହ। ତମେ କହିବ ଦେଖ ସେମାନଙ୍କ ମଧ୍ୟରୁ ପ୍ରଥମ, ଏଠି ପିଲେ ବାଳକ ଦେଇନି, ମୁଁ କୋଶ୍ଚିନ୍ ଆକୁ ଅଲଗା ଭାବିଦେଲି। ଦେଖ ବାଳକ ଦେଇନି ପିଲେ, ହେଲା। 5 ଜଣଙ୍କ ହାରାହାରି ବୟସ ତାହେଲେ କେତେ? ତାହେଲେ ମୁଁ 5 ଜଣ ବନେଇ ଦେଉଛି ଏମିତି ପୁରା, ହେଲା। 5ଟା ବକ୍ସ ବନେଇଦେଲି। ତମେ ବୁଝିବ ଏ ସମସ୍ତେ 75, ତାହେଲେ ଇଏ ବି 15, ସେ ବି 15, ସେ ବି 15, ସେ ବି 15, ହଁ ନା ନାଇଁ? ସେ ପ୍ରଥମ 3 ଜଣଙ୍କ ହାରାହାରି ଦେଇଦେଲା 17। କେଉଁ 3 ଜଣ? ପ୍ରଥମ 3 ଜଣ। ଦେଖିପାରୁଛ ନା? ପ୍ରଥମ 3 ଜଣ, ଏଇ 3 ଜଣ। ତାହେଲେ ଏଇ 3 ଜଣଙ୍କର ହାରାହାରି ଯଦି 17, ତାହେଲେ ତମେ ବୁଝିବ କ'ଣ? ସମସ୍ତେ 17 17 17, ତାହେଲେ 3 ଜଣ ମିଶିକି କେତେ ହେଲା? 3ଟା 17। 3ଟା 17 ମାନେ ତମେ କହିବ 17 3 51 ସାର୍। ତାହେଲେ 51 କେତେ ରହିଲା? 51 ଆଉ ଏ 2ଟା ରହିଲା, ହଁ ନା ନାଇଁ? ଇକ୍ୱାଲ୍ ଟୁ 75। ବୁଝିଲ? ତେବେ ସେଇ 2 ଜଣଙ୍କ ହାରାହାରି ବୟସ କେତେ? ଆଗ ଏଇ 2 ଜଣଙ୍କ ସମଷ୍ଟି ଆମେ କେମିତି ବାହାର କରିବା? ୟାକୁ ଯେତେବେଳେ ଠେଲିଦେବା ଏ 2 ଜଣଙ୍କର ସମଷ୍ଟି ବାହାରି ପଡ଼ିବ। ତାହେଲେ ଏ 2 ଜଣଙ୍କ ସମଷ୍ଟି କେତେ ହେବ ଦେଖ, 75 ବାଇ, ସରି ବାଇ କହିଲି, ଫେଡ଼ିବା ପରେ ଆମେ ମିଶାଣ ହେଇଥିଲା ସେପଟକୁ ଗଲେ କ'ଣ ହେବ? କଟାଣ ହେବ। ମାଇନସ୍ 51, 51 ଗଲେ କେତେ ହେଲା ଦେଖ, 5ରୁ 1 ଗଲେ 4, 7ରୁ 5 ଗଲେ 2। ଯଦି 2 ଜଣଙ୍କ ହାରାହାରି 24, ଯଦି 2 ଜଣ ମିଶିକି ଜଣକୁ କେତେ ପଡ଼ିବ? ଜଣକୁ ପଡ଼ିବ 12। ତାହେଲେ 2 ଜଣଙ୍କ ସମଷ୍ଟି ଯଦି 24, ହାରାହାରି କେତେ ହେବ? 12 ହେବ। ଜଣକୁ ଯେତିକି ପଡ଼ିବ ସେଇଟା ହେଲା ହାରାହାରି। ବୁଝିପାରିଲ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଥମ 50ଟି ଗଣନ ସଂଖ୍ୟା। ଏବେ ଏକା ତୁମକୁ ଆରମ୍ଭରୁ ବତେଇଥିଲି, 50ଟା ସଂଖ୍ୟା ଯଦି କହିଲା ମଝିରେ 50କୁ ଆଗ ହରିଦେବ କେତେ? 50କୁ 2 ଭାଗ କରିଦେବ, 25, ଆଉ ତାର ପର ସଂଖ୍ୟା କେତେ? 26, ମିଶେଇକି ବାଇ 2 କେତେ ଆସିଲା? 51 ବାଇ 2 ମାନେ ତୁମର 25.5 ଆନ୍ସର୍ ଅଛି, ଅପସନ୍ ନମ୍ବର 4। ବୁଝିଲ? ନେକ୍ସଟ ଦେଖ, 5ଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ ହେବ? ଦେଖ ବୋଲେ ବଢ଼ିଆ କ୍ୱେଶ୍ଚିନ୍ ଇଏ, ପୁରା ସୁନ୍ଦର, ଅତି ସୁନ୍ଦର କ୍ୱେଶ୍ଚିନ୍। 5ଟା କ୍ରମିକ ସଂଖ୍ୟାର ହାରାହାରି ହେଲା 12, ହଁ ନା ନାଇଁ? ଯଦି ହାରାହାରି 12, ତମମାନେ ଜାଣିଛ ଏଇଟା ହେଲା 12, ବୁଝୁଛ ନା ନାଇଁ? 5ଟା କ୍ରମିକ ସଂଖ୍ୟା, 5ଟା ମାନେ ଇଏ ତାହେଲେ ମଝି ସଂଖ୍ୟା। ମଝି ସଂଖ୍ୟା ମାନେ ଏପଟରେ 2ଟା ସଂଖ୍ୟା ରହିବ ଆଉ ଏପଟରେ 2ଟା ସଂଖ୍ୟା ରହିବ। ଦିମାଗ ଲଗେଇବ କେମିତି ଦେଖ, ମଝି ଯଦି 12 ହେଲା ତାହେଲେ କ୍ରମରେ ଅଛି ବୋଲି କହିଲା, ତମେ ନେଇଯାଅ 13 14, ଇଏ ନେଇଯାଅ କେତେ 11, ସରି ହଁ 11 10 ହେବ ନା ନାଇଁ? 10 11 12 13 14, ମଝିରେ 12 ରହିଲା ନା ନାଇଁ? ତାହେଲେ କିଏ ହେଲା ତମର ଦେଖ ଆନ୍ସର୍, ଶେଷ ସଂଖ୍ୟା କିଏ? 14। ବୁଝିପାରିଲ ନା ନାଇଁ କେମିତି ଆନ୍ସର୍ ବାହାରିଲା? କ୍ଲିଅର? ନେକ୍ସଟ ଦେଖ ଯିବା, 5 ଜଣ ବାଳକଙ୍କର, ହଁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ୟାକୁ ଦେଖିକି ଯାଇଥିବ ଭଲ ଭାବରେ। କ'ଣ? 5 ଜଣ ବାଳକଙ୍କର ହାରାହାରି ବୟସ 16 ବର୍ଷ। ତାହେଲେ ତମେ କ'ଣ ବୁଝିଲ କୁହ? 5 ଜଣ ବାଳକଙ୍କର ହାରାହାରି ବୟସ ଯଦି 16 ବର୍ଷ, ତମେ କହିବ କ'ଣ ସାର୍ ସମସ୍ତେ 16 16 16 16 16, 5ଟା 16, ତାହେଲେ 5 ଜଣଙ୍କ ସମଷ୍ଟି କେତେ ହେବ କୁହ? 5 ଜଣ କ'ଣ ଏଇଟା ବାଳକଙ୍କ ସମଷ୍ଟି। ତମେ କହିବ 5 ଜଣ ବାଳକଙ୍କ ସମଷ୍ଟି କେତେ ହେବ? କେତେ ବର୍ଷ? 16 ବର୍ଷ। 16 ବର୍ଷ ମାନେ କେତେ ହେବ? 5 ଜଣଙ୍କ ସମଷ୍ଟି 16 ପଞ୍ଚା, ତମେ କହିଦେବ ସାର୍ 80 ବର୍ଷ। ପୁଣି କହିଥିଲା 5 ଜଣ ବାଳିକା, 5 ଜଣ ବାଳିକାଙ୍କ ସମଷ୍ଟି କେତେ ହେବ କୁହ ମୋତେ? ଦେଖ ପିଲେ, 5 ଜଣ ବାଳିକାଙ୍କର ହାରାହାରି ଦେଇଥିଲା 14, ମାନେ ସମସ୍ତେ 14 14 14 14 14, ତାହେଲେ ସମସ୍ତେ ଯଦି 14, 5 ଜଣଙ୍କର କେତେ ହେବ? 14 ପଞ୍ଚା 70, ହଁ ନା ନାଇଁ? ତାହେଲେ 5 ଜଣ ପିଲା ମିଶିଲେ 80, 5 ଜଣ ଝିଅ ମିଶିଲେ 70, ତାହେଲେ ପୁଅ ଝିଅ ମିଶିକି ଟୋଟାଲ କେତେ ହେଲା ମୋତେ କୁହ? ତମେ କହିବ ସାର୍ 80 ପ୍ଲସ୍ 70 ଟୋଟାଲ ହେଇଗଲା କେତେ? 150, ହଁ ନା ନାଇଁ? ଆମେ ହାରାହାରି ବାହାର କରିବା ସମସ୍ତଙ୍କର, ବାଳକ ଆଉ ବାଳିକା। ସେ କହିଲା ଲାଷ୍ଟକୁ କ'ଣ ପଚାରିଛି ଦେଖ ପିଲେ, ୟାକୁ ଦେଖୁଥିବ ସବୁବେଳେ, ବାଳକ ଆଉ ବାଳିକାଙ୍କର ହାରାହାରି ବୟସ ପଚାରିଲା। ତାହେଲେ ବାଳକ ବାଳିକା ସବୁ ମିଶିକି କେତେ କି 5 5 10 ଜଣ। ସମଷ୍ଟିରେ ଆମେ କ'ଣ କରିବା? ହରିଦେବା 10ରେ, ତାହେଲେ 0 0 କଟିଗଲେ କେତେ ଆସିଲା? 15 ଆସିବ ହାରାହାରି। ବୁଝିଲ?
ନେକ୍ସଟ ଦେଖ ଯିବା, ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି। କ'ଣ କହିଲା? ପ୍ରଥମ 35ଟି ଗଣନ ସଂଖ୍ୟା, ବୁଝିଲ ନା ନାହିଁ? ପ୍ରଥମ 35ଟି ଗଣନ ସଂଖ୍ୟା ମାନେ ତମେ କ'ଣ ବୁଝିଲ? ହାରାହାରି ପ୍ରଥମ, ଦେଖ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି। ତମେ ଜାଣିଛ ଯେ ପ୍ରଥମ 35ଟି ଗଣନ ସଂଖ୍ୟା ମାନେ କ'ଣ? 1ରୁ 35 ପର୍ଯ୍ୟନ୍ତ ହେଲା, 1ରୁ 35 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। ତମେ ବୁଝିବ କ'ଣ? 35ଟା ଯଦି ରହିଲା ସାର୍, ଏପଟେ 17ଟା ଥିବ, ସେପଟେ 17ଟା ଥିବ, ଆଉ ମଝିରେ ଜଣେ ଥିବ, ହଁ ନା ନାହିଁ? ତାହେଲେ କ'ଣ ଜାଣିଲ? ଏପଟେ 17, ସେପଟେ 17, ତାହେଲେ 17 17 34 ହେଇଗଲା, ମଝିରେ ଯିଏ ଥିବ ସେ ହେଲା ହାରାହାରି, ହଁ ନା ନାହିଁ? ତମକୁ ଏଇଟା ହିଁ ତ ବତେଇଥିଲି ଆରମ୍ଭରୁ। ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି ତାହେଲେ କେତେ ଆସିବ? କେତେ ତମେ ଜାଣିଲ? 17, ଏପଟେ 17 ଯାଏଁ ରହିଲା, ସେପଟେ 17, 17 ପର ସଂଖ୍ୟା କିଏ କି? 18। ତାହେଲେ 18 ହେଉଥିବ ତମର କ'ଣ ହାରାହାରି, ବୁଝିପାରୁଛ ନା ନାହିଁ? ପ୍ରଥମ 18ଟି ଗଣନ, 35ଟି ଗଣନ ସଂଖ୍ୟାର ହାରାହାରି କେତେ ଆସିବ? 18 ଆସିବ ନା ନାହିଁ? ଦେଖ ପିଲେ, ଯଦି ଜାଣୁନ ଆଉ ଗୋଟେ ସୂତ୍ର ବି ଅଛି, ତମମାନଙ୍କୁ ମୁଁ ଏଇଟା ଦେବାକୁ ଚାହୁଁନଥିଲି, ବାଧ୍ୟ ହେଇକି ଦେଇଦେଉଛି। ଦେଖ, ଯେତିକିଟା କହିଥିବ ପ୍ରଥମ ଗଣନ 35ଟା କହିଲା ମାନେ କ'ଣ କରିବ? 35 ଗୁଣନ ତା ପର ସଂଖ୍ୟା ଲେଖିଦେବ 36 ବାଇ 2 କରିଦେବ, ବୁଝିଲ? ତେବେ କେତେ ଆସିଲା? 18। ବୁଝୁଛ ନା ନାଇଁ କ'ଣ କହିଲି? ଏଇଟା କିଏ ବୁଝିପାରିଲ ନା ନାଇଁ? ଏଇଟା ଯେଉଁ କହିଲି ମୁଁ, ଦେଖ ଏଇଟା ଲେନ୍ଦି ହେଇଯାଉଛି, ତମେ କାହିଁକି ଏଇଟା କନଫ୍ୟୁଜ୍ ହେବ? ଏଇଟା ହିଁ ମନେ ରଖ ସୁବିଧା ତମକୁ। ତମେ ଜାଣିଲ ଯେ 35ଟା ସଂଖ୍ୟା ଅଛି 1ରୁ 35 ଯାଏଁ, ତାହେଲେ ତମେ ଜାଣିଛ ମଝି ସଂଖ୍ୟା ହାରାହାରି ହେବ। ମଝି ସଂଖ୍ୟା କିଏ ରହିବ? ଦେଖ ଏପଟେ 17ଟା ରହିଲା, ସେପଟେ 17ଟା, 34ଟା ପଳେଇଲା। ତାହେଲେ ମଝି ସଂଖ୍ୟା ଦେଖ 17 ଏଇଠି ସରିଥିବ, 17ର ପର ସଂଖ୍ୟା କିଏ? 18, 18 ହେଇଥିବ ହାରାହାରି, ବୁଝୁଛ ନା ନାହିଁ? ତାହେଲେ 1ରୁ 35ର ହାରାହାରି ପଳେଇ ଆସିଲା କେତେ? 18। ତାପରେ ସେ କହିଲା କେତେ? 36ରୁ 50 ଯାଏଁ। 36ରୁ 50 ଯାଏଁ କେମିତି ବାହାର କରିବ? 36ରୁ 50 ଯାଏଁ କ'ଣ ମିଶାଉଥିବ? ଦେଖ ମୁଁ ଲେଖିଦେଉଛି, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50। ଏପଟୁ ଗୋଟେ କାଟି ଚାଲ, କାଟି କାଟି ଚାଲ। ଏପଟୁ ଦେଖ ମଝି ଦୁଇଟା ସଂଖ୍ୟା ଆମକୁ ବଳେଇବାର ଅଛି, ବୁଝିଲ ନା ନାହିଁ? ଦେଖ ଏପଟୁ ଗୋଟେ, ସେପଟୁ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ। ପୁଣି ଥରେ କାଟି ଚାଲ ଆରାମ ଆରାମସେ, ଧୀରେ ଧୀରେ ପୁରା ହାଉଲେ ହାଉଲେ କାଟି ଚାଲ। ତାହେଲେ କିଏ ବଳିଲା ଦେଖ, କିଏ ବଳିଲା? ଗୋଟେ ବଳିଲା ନା ନାହିଁ? କିଏ ବଳିଲା ସେଟା? 43। ତାହେଲେ ୟାର ହାରାହାରି କେତେ ଆସିବ? 36ରୁ 50 ପର୍ଯ୍ୟନ୍ତ ଆସିବ 43। ତାହେଲେ 43, ତାର ବାହାରିଥିଲା 18। ତାହେଲେ ସେ କହିଲା ତାଠାରୁ କେତେ କମ୍, ଏତିକିରୁ ଫେଡ଼ିଦେବ। 13ରୁ 8 ଗଲେ କେତେ? 5। ତାହେଲେ କେତେ ଆସିଲା? 25 ଆନ୍ସର୍ ହେଇଯିବ ତୁମର। ବୁଝିପାରିଲ ନା ନାଇଁ କେମିତି କରାହେଲା ଏଇ କ୍ୱେଶ୍ଚିନ୍? ଜାଣିପାରିଲ ତ? ନେକ୍ସଟ ଦେଖ ଯିବା ଲାଷ୍ଟ କ୍ୱେଶ୍ଚିନ୍ ପିଲେ। ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି। ମୁଁ ତୁମକୁ ବତେଇଥିଲି ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟା କିଏ କିଏ ହେବ କୁହ। ଦେଖ ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟା ଦେଖ କିଏ କିଏ ସେଟା? 1, 3, 5, 7, 9, ବୁଝୁଛ ନା ନାଇଁ? କେତେ ହେବ ପ୍ରଥମ? ବା ତମେ ସିଧା ସିଧା ଆନ୍ସର୍ କହିପାରିବ କେତେ ହେବ ବୋଲି, 15 ହେବ ବୋଲି। ବୁଝିପାରୁଛ ନା ନାଇଁ? ଯଦି ଅଯୁଗ୍ମ ସଂଖ୍ୟାର ହାରାହାରି କହିଲା ଯେତିକିକୁ ସେତିକି ଏକା ହେବ, ପ୍ରଥମରୁ କହିଥିବା ଦରକାର। ଯଦି ଜାଣିପାରୁନ କିଏ, ଦେଖ 1 ମୁଁ ଲେଖି ବି ଦେଉଛି ଆଉ ଥରେ, 1, 3, 5, 7, 9, 11, କେତେ 13, 15, 17, 19, 21, 23, 25, 27। କେତେଟା ହେଲା ଗଣି ଦିଅ ତ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଆଉ ଗୋଟେ ଲେଖିବା 29। ଦେଖ ପିଲେ 1 2 3 କାଟ, ଏପଟ ସେପଟ କାଟ। 1 29, 3 27, 5 25, 7 23, 9 21, 11 19, 13 17। ଆସିଲା ନା ନାଇଁ 15? ଆମେ ମାରିଥିଲେ ନା 15 ବୋଲି? ଇଏ ତ ତମମାନଙ୍କର ଥିଲା, ମୁଁ କାହିଁକି ନା ତୁମକୁ ସୂତ୍ର ଦେବାକୁ ଚାହୁଁନଥିଲି। ଯଦି କିଏ ଜାଣିବାକୁ ଚାହୁଁଛ ବି ସୂତ୍ର ମୁଁ ଲେଖିଦେଉଛି, ହେଲା। ଯଦି ତୁମକୁ କହିଥିବା ଦରକାର, ପ୍ରଥମରୁ କହିଥିବା ଦରକାର ପିଲେ, ନହେଲେ ହେବ ନାହିଁ। ଏମିତି ଯେମିତି ଲେଖା ହେଇଛି, ପ୍ରଥମ ହେଲା ଏନ୍ଟି ଗଣନ ସଂଖ୍ୟାର ହାରାହାରି। ଖାଲି ଗଣନ ସଂଖ୍ୟା ଯଦି ଦେଇଥିବ, ତୁମେ କ'ଣ କରିବ? ଯେତିକି ଥିବ, ବୁଝିଲ ନା ନାହିଁ, ଯେତିକି ଥିବ ସେଥିରେ ତୁମେ କ'ଣ କରିବ? 1 ମିଶେଇ ଦେବ, ତାକୁ ଅଧା କରିଦେବ, ବୁଝିଲ? ଯେତିକି ଦେଇଥିବ, ମନେକର 15ଟି କହିଲା, 15 ପ୍ଲସ୍ 1 ବାଇ 2 କରିଦେବ, ହାରାହାରି ଯେତିକି ବାହାରିଲା ସେଇଟା ହେଲା ତୁମର ତାର ହାରାହାରି। ବୁଝିପାରିଲ ନା ନାହିଁ? ଏନ୍ ମାନେ ବୁଝିପାରୁଛ ତ? ଯେତିକିଟା ସଂଖ୍ୟା ଦେଇଥିବ, ମାନେ 15ଟା ଦେଲା ମାନେ 15 ପ୍ଲସ୍ 1 ବାଇ 2, 20 ଦେଲା 20 ପ୍ଲସ୍ 1 ବାଇ 2। ସେମିତି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ଯଦି କହିଲା, ଯୁଗ୍ମ ଗଣନ ସଂଖ୍ୟାର ହାରାହାରି କ'ଣ କରିବ? ଏଇଠି ଯଦି ଯୁଗ୍ମ ସଂଖ୍ୟା କହିଲା, ତମକୁ କ୍ୱେଶ୍ଚିନ୍ ଦେଖିଲ, ଯୁଗ୍ମ ବି ପଚାରୁଛି, ଅଯୁଗ୍ମ ବି ପଚାରୁଛି। ଦେଖ, ଏଇଠି ଅଯୁଗ୍ମ ପଚାରିଥିଲା। ଯୁଗ୍ମ ଥିଲେ କ'ଣ କରିବ ପିଲେ? ଦେଖ ନା, ଯେତିକିଟା ଥିବ, ସେ କହିଲା 20ଟା କହିଲା, 20ରେ ତମେ 1 ମିଶେଇ ଦେବ ଖାଲି, ବୁଝିପାରୁଛ ନା ନାହିଁ? ମନେକର ଏନ୍ଟା ଅଛି ମାନେ ଆମେ କ'ଣ କରିବା? ଏନ୍ ପ୍ଲସ୍ 1। ଯଦି 20ଟା ଥିଲେ 20 ପ୍ଲସ୍ 1 କରିଦେବ, ହାରାହାରି ହେଇଯିବ। 30ଟା ସଂଖ୍ୟା କହିବ ଯଦି 30 ପ୍ଲସ୍ 1 କରିଦେବ, ବୁଝିପାରୁଛ ନା ନାହିଁ? ଜାଣିପାରିଲ? ନେକ୍ସଟ ଦେଖ, ଆଉ ଗୋଟେ ରହିଲା ଅଯୁଗ୍ମ ସଂଖ୍ୟା। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ହାରାହାରି କ'ଣ କରିବ କହିଲ ପିଲା? ଯେତିକିଟା କହିଥିବ ସେତିକି ଏକା ଆନ୍ସର୍। ଏଇଠି ଦେଖ, 15 କହିଥିଲା, 15 ଏକା ହାରାହାରି ହେଲା। ଯେତିକି କହିଥିବ, ସେ ଏନ୍ଟା କହିଲା ମାନେ ଏନ୍ ଏକା ଉତ୍ତର ହେବ। ଏତିକି ଜିନିଷ ତମକୁ ଭଲସେ ମନେ ରଖିବାକୁ ପଡ଼ିବ। ଯିଏ ସୂତ୍ର ଜାଣିବାକୁ ଚାହୁଁଛ, ଏଇ ସୂତ୍ର ଲେଖିଦେଇଥିବ, ହେଲା। ତାହେଲେ ଏନ୍ଟି ଗଣନ ସଂଖ୍ୟା ଯଦି କହିବ, ଖାଲି ଗଣନ ସଂଖ୍ୟା ମାନେ ବୁଝିପାରୁଛ ତ? ସବୁ ସଂଖ୍ୟା ଥିବ, 1ରୁ ଆରମ୍ଭ ହେଇଥିବ, 1 2 3 4 5 ହେଇକି, ଯେତିକିଟା କହିଥିବ ସେତିକିରେ 1 ମିଶାଇବ, ବାଇ 2 କରିଦେବ। ଯଦି ଯୁଗ୍ମ କହିଲା, ଯେତିକିଟା କହିଥିବ ସେତିକିରେ 1 ଖାଲି ମିଶାଇ ଦେବ। ଯଦି ଅଯୁଗ୍ମ କହିଲା, ଯେତିକି ଥିବ ସେତିକି ଏକା ଉତ୍ତର। ବୁଝିପାରୁଛ ନା ନାହିଁ? ୟାକୁ ଭଲ ଭାବରେ ତୁମେ ମନେ ରଖିକି ରେଡ଼ି ହେଇକି କୋଶ୍ଚିନ୍କୁ କରିବ। ଆଉ ଥରେ ଥରେ କୋଶ୍ଚିନ୍କୁ ରିଭିଜନ୍ କରିବ ପିଲେ, ବୁଝିପାରିଲ? ଆଜି ପାଇଁ ଏତିକି ଥିଲା। ତୁମର ହାରାହାରି କ୍ଲାସ୍ଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯେଉଁମାନେ ବି ପୁରୁଣା ସବୁ କ୍ଲାସ୍ ଦେଖିନ, ପୁରୁଣା କ୍ଲାସ୍କୁ ଦେଖିନିଅ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଏଇ କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିବ, ବୁଝୁଛ ନା ନାହିଁ? ତୁମକୁ ବହୁତ ପରୀକ୍ଷାରେ ହେଲ୍ପଫୁଲ୍ ହେବ। ତୁମେ କ'ଣ କରିବ? ଘରେ ବସିକି ଚୁପଚାପ କ୍ଲାସ୍ଟିକୁ ଦେଖ ଆଉ ଦେଖି ଦେଖି ନିଜେ ନିଜେ ପ୍ରାକ୍ଟିସ୍ କର କେମିତି ବତା ହେଇଛି। ଆଉ ଯିଏ ବୁଝିପାରୁନ, ଭିଡ଼ିଓକୁ ପଛକୁ କରିକି ମଧ୍ୟ ଦେଖିବ, ହେଲା। ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆଉ ଆମେ କ'ଣ କରିବା କହିଲ? ନେକ୍ସଟ କ୍ଲାସ୍ରେ ଆମେ ପୁରା ପୁରୁଣା ବର୍ଷର କୋଶ୍ଚିନ୍ ଯେତିକି ଅଛି, ସେଇ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ପୁରା 1ରୁ ଆରମ୍ଭ କରିକି ଯେଉଁ 80ଟା କୋଶ୍ଚିନ୍ ଆସୁଛି, 80ଟା କୋଶ୍ଚିନ୍କୁ ପୁରା ଆମେ ଡିଟେଲ୍ ଦେଖିବା, କାହାର କେତେ ମାର୍କ ହେଉଛି। ମୋତେ ସେଇଟା ଗୋଟେ ଟେଷ୍ଟ ତୁମମାନଙ୍କର ଭାବିନିଅ, ଟେଷ୍ଟ ଦେଲା ଭଳିଆ ଏଇଠି ଆମେ ଦେବା, ପରୀକ୍ଷା କଲା ଭଳିଆ, ବୁଝିଲ? ତାପରେ ସମସ୍ତେ ନିଜ ନିଜର ମତାମତ ଦେବ, କେତେ କ'ଣ ରହୁଛି କାହାର, ବୁଝିଲ ନା ନାହିଁ? ତେଣୁ ଆଜି ହାରାହାରି ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ସେମିତି କରିବା। ତୁମର ମେନ୍ ଟପିକ୍ ଗୋଟେ ଶତକଡ଼ା ରହିଯାଇଛି, ବୁଝୁଛ ନା ନାହିଁ? ଶତକଡ଼ାଟା ମୁଁ ଆଉ ଗୋଟେ କ୍ଲାସ୍ରେ ତୁମମାନଙ୍କୁ କରିଦେବି। ଆଜି ପାଇଁ ଏତିକି। ଆଜି ପାଇଁ ବିଦାୟ ଦିଅ। ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.